ଅତିଥି ଭାବରେ ଅଛନ୍ତି, ଆପଣ ତାଙ୍କୁ ଆପଣଙ୍କ ମନର ପ୍ରଶ୍ନ ପଚାରି ପାରିବେ। ଏବଂ ଆଜି ଆମେ ଆୟୁର୍ବେଦିକ ଉପରେ କଥା ହେବା, ଯୋଉ ଆୟୁର୍ବେଦିକକୁ ନେଇ କେବଳ ସିଏ ନୁହେଁ, ତାଙ୍କ ବାପା, ତାଙ୍କ ଜେଜେବାପା ସେମାନେ ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବି ସମାଜର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି।
ତେବେ ଆଜିକାଲି ଲୋକମାନେ ନିହାତି ଭାବରେ ଆୟୁର୍ବେଦ ଉପରେ ସେ ତ ସବୁବେଳେ ଭରସା ଥିଲା, କିନ୍ତୁ ଲୋକଙ୍କର ଅଲଗା କୌଣସି ଦିଗ, କୌଣସି ଡକ୍ଟରଙ୍କ ପାଖକୁ ଯିବା ଆଗରୁ ଲୋକ ନିହାତି କହନ୍ତି, ଆଗ ଟିକେ ଆୟୁର୍ବେଦିକ ଟ୍ରାଏ କରିଦେବା।
ଆଜି ଆମ ସହିତ ଏମିତି ଜଣେ ଡକ୍ଟର ଅଛନ୍ତି ଯେ ସବୁବେଳେ ଚେଷ୍ଟା କରିଛନ୍ତି ଆୟୁର୍ବେଦିକର ବିକାଶ ହେବା ଦରକାର ଏବଂ ଆୟୁର୍ବେଦିକ ଦ୍ୱାରା କିଭଳି ଭାବେ ସମସ୍ତେ ବିକଶିତ ହୋଇପାରିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବର୍ଷିଆନ ଡାକ୍ତର ସ୍ୱପ୍ନେଶ୍ୱର ପଣ୍ଡା ମହୋଦୟ। ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛି।
ସାର୍, ବୟସ କେତେ ହେଲା?
ମତେ 70 ହେଲା।
70 ହେଲା ସାର୍। ସାର୍,
ତାହେଲେ ଆୟୁର୍ବେଦିକ ଯୋଗୁଁ ଆପଣ ପୁରା ମାନେ ୟଙ୍ଗ, ରିଫ୍ରେଶିଂ ଆଣ୍ଡ ଏତେ ୟଙ୍ଗ ଲାଗୁଛନ୍ତି କୁହାଯାଇପାରେ।
Refreshing ଅଛନ୍ତି?
ଆୟୁର୍ବେଦ ହେଉଛି ସୁସ୍ଥ ଜୀବନ, ସୁସ୍ଥ ସ୍ୱାସ୍ଥ୍ୟ କେମିତି ଠିକ ଭାବରେ ରହିପାରିବ ତାର ହେଉଛି ମୂଳ ମନ୍ତ୍ର। ତେଣୁ ଆମର ପୂର୍ବପୁରୁଷମାନେ ଆୟୁର୍ବେଦ ଉପରେ ବେଶୀ ଭରସା ରଖୁଥିଲେ ଏବଂ ଆୟୁର୍ବେଦ ଚିକିତ୍ସା ଦ୍ୱାରା ଗୋଟିଏ ରୋଗ ପାଇଁ ଆପଣ ଚିକିତ୍ସା ହେଲେ ଆଉ 5ଟା ରୋଗ ଭଲ କରିବ। କିନ୍ତୁ ଏବେ ଯୋଉ ଚିକିତ୍ସା ପଦ୍ଧତି, ଅନ୍ୟମାନଙ୍କ ଚିକିତ୍ସା ପଦ୍ଧତି ଚାଲିଛି, ଗୋଟିଏ ରୋଗ ଆପଣ ଭଲ କରିବାକୁ ଯାଇ 5ଟା ରୋଗ ସୃଷ୍ଟି କରୁଛନ୍ତି।
ସାର୍, ଆପଣଙ୍କ ଜେଜେବାପା ମଧ୍ୟ ଆୟୁର୍ବେଦିକ ସହିତ ଜଡ଼ିତ?
ମାଗୁଣୀ ଚରଣ ପଣ୍ଡା ବୋଲିକିରି ମୋ ଜେଜେବାପା, ସେ ଥିଲେ ଆକ୍ଚୁଆଲି ପଟିଆ ରାଜାଙ୍କର ରାଜପୁରୋହିତ। ସେଇ ହିସାବରେ ସେ କିଛି ଆୟୁର୍ବେଦିକର ଔଷଧ ପତ୍ର ବତଉଥିଲେ ଏବଂ ସେଠି ସେ ତାଙ୍କର ଯୋଉ ମନ୍ଦିର ଥିଲା, ସେ ମନ୍ଦିରର ପୂଜା ଅର୍ଚ୍ଚନା ଦାୟିତ୍ୱରେ ଥିଲେ। ତାପରେ ପଟିଆ ରାଜା ଯେତେବେଳେ ଚାଲିଗଲେ, ତାଙ୍କ ଅନ୍ତେ ଯୋଉ ରାଜା ହେଲେ ସେ ବ୍ରାହ୍ମଣମାନଙ୍କ ବିରୋଧୀ ହେଲେ। ତା ଫଳରେ ଯୋଉ ପଟିଆ ରାଜା ତାଙ୍କୁ ଦେଇଥିଲେ 28 ଏକର, 28 ମାଣ, 28 ଗୁଣ୍ଠ, 28 ବିଶ୍ୱା, 28 ଡିସମିଲ ଜମି।
ଡେସିମିଲ,
28 ଉପରେ କଣ ପାଇଁ?
କଣ ପାଇଁ ଦେଇଥିଲେ ମୁଁ ଜାଣିନାହିଁ, ମୁଁ ଶୁଣିବା କଥା ଯେ ସେ ଜେଜେଙ୍କୁ ଆମର ଦେଇଥିଲେ, ଇଏ ଜମି ସବୁ ଇଏ ଭୋଗ କରୁଥିଲେ ଏବଂ ରାଜାଙ୍କର ରାଜପୁରୋହିତ କାର୍ଯ୍ୟ ପରିଚାଳନା କରୁଥିଲେ। ତା ପରବର୍ତ୍ତୀ ରାଜା ଯିଏ ଆସିଲେ ସେ ବ୍ରାହ୍ମଣ ବିରୋଧୀ ହେବାରୁ ଇଏ ସବୁ ଜମିକି ବିକ୍ରି କରିକିରି ଆପଣଙ୍କର ହାଇକୋର୍ଟ କରିକିରି ସମାନ ରଖିଲେ, ବ୍ରାହ୍ମଣମାନଙ୍କ ସମାନ ରଖିଲେ। ସେତିବେଳେ ସେ କିଛି କବିରାଜି ଚିକିତ୍ସା, ଚେରମୂଳି ଚିକିତ୍ସା ବତଉଥିଲେ ଲୋକଙ୍କୁ ଏବଂ ସେଥିରେ ଲୋକମାନେ ଉପକୃତ ହେଉଥିଲେ। ତାପରେ ମୋ ବାପା ଯିଏ କବିରାଜ ବାଉରୁବନ୍ଧୁ ପଣ୍ଡା, ସେ ଓଡ଼ିଶାରେ ଭାରି ଖ୍ୟାତନାମା କବିରାଜ। ସେତେବେଳେ ଓଡ଼ିଶା ବିହାର ଏକାଠି ଥିଲା, ସେତେବେଳେ ପ୍ରାକ୍ଟିକାଲ ନଥିଲା, ଏମିତି ଆମ ଭଳିଆ ଡିଗ୍ରୀ ପାଠ ପଢା ଏସବୁ ନଥିଲା। ସେତେବେଳେ ସେ ଖାଲି ଥିଓରି ପରୀକ୍ଷା ଦେଇଥିଲେ। ଓଡ଼ିଶା ବିହାର ବୋର୍ଡରୁ ବୈଦ୍ୟଭୂଷଣ ଟାଇଟଲ ଉପାଧି ଗୋଟେ ହାସଲ କରିଥିଲେ। ତାପରେ ପ୍ରାକ୍ଟିକାଲ କରିବା ପାଇଁ ଆପଣ ଜାଣିଥିବେ ଓଡ଼ିଶାର ଖ୍ୟାତନାମା କବିରାଜ ଚିନ୍ତାମଣି ଆଚାର୍ଯ୍ୟ, ଯେ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ଥିଲେ, ସିଏ ବାପାଙ୍କର ସାଙ୍ଗ ଥିଲେ, ଦିହେଁ ଯାକ ସାଙ୍ଗ ହେଇ ସେଠି ପ୍ରାକ୍ଟିକାଲ କଲେ 2 ବର୍ଷ ଚିନ୍ତାମଣି ଆଚାର୍ଯ୍ୟଙ୍କ ପାଖରେ। ତାପରେ ଇଆଡ଼େ ତ ଅର୍ଥାଭାବ ଘରେ, ତେଣୁ ସେ ସେଠୁ ଛାଡ଼ିକିରି ସେଠୁ ଆସିଲେ ଗୋବିନ୍ଦପୁର ବୋଲି ଗୋଟେ ଜାଗା, ଯୋଉଠି ମୋର ଜନ୍ମସ୍ଥାନ। ସେ ଗୋବିନ୍ଦପୁର ଜାଗାରେ ସେତେବେଳେ ଗୋଟେ ଫାଣ୍ଡି ଥିଲା, ଥାନା ଆଜ୍ଞା ନଥିଲା, ବ୍ରିଟିଶ ଅମଳ କଥା। 1926 ମସିହାରେ ସେ ସେଠି ଆସି ପହଞ୍ଚିଲେ। ସେଠି ଯୋଉ ଫାଣ୍ଡିର ଅଧିକାରୀ ଥିଲେ ତାଙ୍କ ସ୍ତ୍ରୀ ବେମାର ପଡ଼ିଥିଲେ, ସେଠି କୌଣସି ଚିକିତ୍ସାରେ ସେ ଭଲ ହେଇପାରୁନଥିଲେ। ବାପା ଆସି 7 ଦିନ ଭିତରେ ତାଙ୍କୁ ଭଲ କରିଦେଲେ। ଫାଣ୍ଡି ଅଧିକାରୀ ଆଉ ତାଙ୍କୁ ଛାଡ଼ିଲେ, କହିଲେ ଆପଣ ଏଇଠି ରହନ୍ତୁ, ଆମର ଏ ଅଞ୍ଚଳରେ କେହି ନାହାନ୍ତି, ଚିକିତ୍ସା ସୁବିଧା ନାହିଁ, ଆପଣ ଏଇଠି ରହନ୍ତୁ। ବାପା ରହିଲେ, କିନ୍ତୁ ସେ ତ ଯିବା ଆସିବାର କମ୍ୟୁନିକେସନ ସୁବିଧା ନଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାପା ଯୋଉ ବାଇସାଇକେଲ ଯୋଉ ଧରିକି ଆସିଥିଲେ ସେଇଟାକୁ ଦେଖିକିରି ଲୋକ ତାଟି କବାଟ ପକଉଥିଲେ ଯେ ଗୋଟେ କଣ ଭୟ ଜିନିଷ ଆସିଲା ବୋଲି। ଲୋକଙ୍କର ଏତେ ଭୟ ଥିଲା।
ଥିଲା।
ହଁ, ରାସ୍ତା ନଥିଲା, ଏକଦମ ହିଡ଼ ରାସ୍ତାରେ ଯିବାକୁ ପଡୁଥିଲା। ଯାହା ହଉ ସେ ଆସି ସେଠି ରହିଲେ, ଗୋଟେ ଘର ଯୋଗେଇ ଦେଲେ, ଦିଟା ଭାରୁଆ କାନ୍ଧରେ ଭାର ବୋହିକି ଆଣିଲେ ଚେରମୂଳି ସବୁ କଟକରୁ ଆଣିକିରି ସେଠି ଔଷଧ ତିଆରି କରି ସେଠି ଲୋକମାନଙ୍କୁ ଫ୍ରିରେ ବାଣ୍ଟିଲେ ହାତରେ। ବାଣ୍ଟିବା ପରେ ସେଠି ଲୋକମାନଙ୍କ ଭିତରେ ସମସ୍ତେ ଯେତେବେଳେ ଉପକାର ପାଇଲେ ସମସ୍ତେ ଲାଇନ ଦେଲେ। ଆଉ କଣ।
ଓକେ, ଇଏ ତ ଠିକ ଅଛି, ଇଏ ସମସ୍ତେ ଉପକାର ପାଇଲେ, ସମସ୍ତେ ଲାଇନ ଦେଲେ, କିନ୍ତୁ ଆୟୁର୍ବେଦିକ ଚିକିତ୍ସକ ମାନଙ୍କୁ ଦେଖିବା ସେ ବହୁତ ପଇସା ରୋଜଗାର କରିପାରନ୍ତି ନାହିଁ। ଆଣ୍ଡ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଯଦି ଦେଖାଯାଏ ତାହେଲେ ସେଇଭଳି ଆପଣ ମଧ୍ୟ ଛାତ୍ର ରାଜନୀତିରେ ମଧ୍ୟ ଥିଲେ, ଛାତ୍ର ରାଜନୀତି କରିଛନ୍ତି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନରେ ମଧ୍ୟ ଆପଣ ନିଜେ ବ୍ୟକ୍ତିଗତ ଭାବରେ ସାମିଲ ହେଇଛନ୍ତି। ଆପଣ କେମିତି ଆୟୁର୍ବେଦିକକୁ ଛାଡି ଅନ୍ୟ କିଛି ଚିନ୍ତା କଲେ ନାହିଁ?
ନାହିଁ, ଯେତେବେଳେ ମୋର ବାପା ଜେଜେବାପା ଆୟୁର୍ବେଦ ଲାଇନର ଲୋକ, ମତେ ମୁଁ ପିଲାଦିନେ ମୁଁ ଭାରି ନାଟକ ପ୍ରିୟ ଥିଲି। ଚତୁର୍ଥ ଶ୍ରେଣୀରେ, ମାନେ 1958 ମସିହାରେ ବୋଧେ, ସେତେବେଳେ ଗୋଟେ ନାଟକ କରିଥିଲୁ, ଯୌତୁକ।
ଯୌତୁକ ପ୍ରଥାର ସଂସ୍କାର ପାଇଁ ଗୋଟେ ଯୌତୁକ ବୋଲି ଗୋଟେ ବହି ନାଟକ କରିଥିଲି। ମୁଁ ସେତେବେଳେ ଛୋଟିଆ ରୋଲ୍ କଲି। ତାପରେ ପରେ ନାଟକରେ ବହୁତ ରୋଲ୍ କଲି। ଗୋଟେ ନୃସିଂହନାଥ ନାଟକ ସଂଘ ଗଢ଼ିଲି। ଗଢ଼ିକିରି ଆମ ଗାଁରେ ସବୁ ନାଟକ, ସେତେବେଳେ ନାଟକ ହେଉଛି ଏକମାତ୍ର ମାଧ୍ୟମ, ଆପଣ ସିନେମା ଟିଭି କିଛି ନଥିଲା। ସେଇଟାରେ ଆମେ ସବୁ ଡ୍ରାମା କଲୁ। ସେତେବେଳେ ଡ୍ରାମା ଯେ ପଛରେ ପ୍ରମ୍ପଟିଂ କରିବାକୁ ପଡେ।
ଆଜ୍ଞା ଆଜ୍ଞା, ଜଣେ ପଛରେ
ଜଣେ କହୁଥାନ୍ତି, ସେ ତାକୁ ଶୁଣିକି କହିବେ।
ଆଜ୍ଞା, ସବିତା ମ୍ୟାଡାମ ଅଛନ୍ତି କଟକରେ, ସେ କିଛି ପଚାରୁଛନ୍ତି। Good morning.
Sir ନମସ୍କାର।
ନମସ୍କାର।
ଆଜ୍ଞା, ମୋର ସଦାବେଳେ ମୁଣ୍ଡ ବିନ୍ଧୁଛି ଆଜ୍ଞା, ଆଉ ସେଇଥିପାଇଁ କିଛି ଜାଣିନି, ଥଣ୍ଡା ବି ରହୁଛି ଦେହରେ।
ହଁ, ମୁଣ୍ଡ ବିନ୍ଧୁଛି, ଯୋଉ ଥଣ୍ଡା ରହୁଛି ଆପଣଙ୍କର?
ସାର୍, ଜୋରେ ମୁଣ୍ଡ ବିନ୍ଧିବ, 2 ଦିନ ଯାଏଁ ବି ପଡିକି ରୁହେ, କଥା ବି କହିପାରିବିନି, ଜୋରେ ମୁଣ୍ଡ ବିନ୍ଧିବ। ଆଉ ମେଡିସିନ ଖାଇଲା ପରେ କେତେ ସମୟ ପରେ ଯାଇକି ଭଲ ହେଲା ହେଲା, ନହେଲେ ପୁଣି ପଡିକି ରୁହେ। ବହୁତ ସମୟ ମୁଣ୍ଡ ବିନ୍ଧେ ଆଜ୍ଞା, ଥଣ୍ଡା ବି ରହୁଛି ସବୁବେଳେ।
ଠିକ ଅଛି, ଆପଣ ସେଥିପାଇଁ କିଛି ଚିନ୍ତା କରନ୍ତୁନି। ଆପଣ ଥଣ୍ଡା ଜିନିଷ ଆଭଏଡ କରନ୍ତୁ। ବାସି ପଖାଳ, ଖଟା, କୋଲ୍ଡ ଡ୍ରିଙ୍କସ୍, ଫ୍ରିଜ୍ ପାଣି, ଆଇସ୍କ୍ରିମ୍, ପାଚିଲା କଦଳୀ, ଆତ, କାକୁଡ଼ି, ଦହି, ଏଗୁଡ଼ା ସବୁ ଆଭଏଡ କରନ୍ତୁ। ଆଉ ଗୋଟେ ସାଇନୋଭିନ୍ ନାଜାଲ ଡ୍ରପ୍ ଆରଜି ଫାର୍ମାସ୍ୟୁଟିକାଲ୍ସର ଅଛି, ସାଇନୋଭିନ୍ ନାଜାଲ ଡ୍ରପ୍ ଆୟୁର୍ବେଦିକର।
ସାଇନୋଭିନ୍ ନାଜାଲ ଡ୍ରପ୍।
ସାଇନୋଭିନ୍ ନାଜାଲ ଡ୍ରପ୍।
ନାଁଟା ମନେ ରଖନ୍ତୁ, ସାଇନୋଭିନ୍ ନାଜାଲ ଡ୍ରପ୍।
ସେଇଟାରୁ 5 ବୁନ୍ଦା ଲେଖାଏଁ ଦୁଇ ନାକରେ ପକେଇବେ।
କେତେ ଥର ପକେଇବାକୁ ପଡିବ?
2 ଥର ଦିନକୁ, ସକାଳେ ସନ୍ଧ୍ୟାରେ ପକେଇବେ। ଆଉ ଲୁଣ ଗରମ ପାଣି ଗୋଟେ ଗ୍ଲାସ ଗାର୍ଗଲିଂ ତାର 5 ମିନିଟ୍ ପରେ କରିବେ। ତାପରେ ଆପଣ ଲକ୍ଷ୍ମୀବିଳାସ, ମହାଲକ୍ଷ୍ମୀବିଳାସ ଗୋଲ୍ଡ ଏ ବଟିକାରୁ ଗୋଟେ ଲେଖାଏଁ ଅଦା ରସ ମହୁ ବା ତୁଳସୀ ରସ ମହୁରେ ଖାଇବେ। ବାସ୍, ଆପଣ ଦେଖିବେ 7 ଦିନ ଭିତରେ ଆପଣଙ୍କୁ ଆରାମ ଲାଗିବ।
I think ବହୁତ ଏମିତି ତ ହଠାତ୍ କହିଲେ ମନେ ରହିବନି। ସାର୍ଙ୍କ ସହିତ I think contact କରିକି ଆପଣ ବହୁତ ଭଲ
ସାର୍ଙ୍କ ସହିତ ଯୋଗାଯୋଗ କରିବେ, ନିଶ୍ଚିତ ଭାବରେ ଆପଣ କ୍ୟୁର ହେଇପାରିବେ। Thank you. Manoj ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ମନୋଜ ସାର୍, ନମସ୍କାର।
ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର ସାର୍। ହ୍ୟାଲୋ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ମୁଁ ମ୍ୟୁଟ୍ କରିଦେଇଛି।
ହଁ,
ଆଜ୍ଞା, ପଚାରନ୍ତୁ।
ସାର୍, ମୋର ବୟସ ହେଲା 49 ଇୟର୍ସ। ଆଉ ସାର୍, ବର୍ତ୍ତମାନ ମୋର ୱେଟ୍ ହଉଛି 89 କିଲୋ।
ପୁରା
ଆଉ ମୋ ସାର୍
ପୁରା ଓଲଟା ଅଛି।
ଓକେ।
ଆଜ୍ଞା।
ଠିକ ଅଛି।
ବୟସଠୁ ପୁରା ଓଲଟା ଅଛି ୱେଟ୍ ଟା।
ହଁ ସାର୍।
ଆଜ୍ଞା, ପ୍ରଶ୍ନ କଣ?
ସାର୍, ମୋର ବୟସ ହଉଛି 49 ଇୟର୍ସ, ମୋର ଟିକେ ୱେଟ୍ ଅଛି ଅଧିକ, 89 କିଲୋ। ଆଉ ପ୍ଲସ୍ ଇଆଡେ ମୋର ଡାଇବେଟିସ୍ ଟିକେ ରହିଛି। ଆଉ ମୋର ସାର୍ ନାଜଲ ଟିକେ ସବୁବେଳେ ନାକ ବନ୍ଦ ରହୁଛି। ଆଉ ଯୋଉ ପଟ ସାଇଡ ଟିକେ ସାର୍ ଶୋଇବି ଗଡିକି ଗଡେଇକି, ସେଇ ପଟ ସାଇଡ ନାକଟା ସବୁବେଳେ କ୍ଲୋଜ ହେଇକି ରହୁଛି। ଆଉ ତା ପାଇଁ ସାର୍ କଣ କିଛି ନିଦାନ ଟିକେ କହିଲେ ଭଲ ହୁଅନ୍ତା।
ହଁ, ଠିକ ଅଛି। ଆପଣ ଡାଇବେଟିସ୍ ଅଛି, ଆପଣ ମିଠା ଜିନିଷ ଆଭଏଡ କରିବେ। ତା ଛଡା ତେଲ, ଘିଅ, ଆପଣ ପରଟା, ପୁରୀ, ପିଆଜି, ପକୁଡି ଏଇସବୁ ଛଣା ଜିନିଷ ଖାଇବେନି, ଏଗୁଡ଼ା ସବୁ ଆଭଏଡ କରିବେ। ଆଉ ମାଛ, ମାଂସ, ଅଣ୍ଡା ଏଗୁଡ଼ା ମଧ୍ୟ ଆଭଏଡ କରିବେ। ତେଲ ଘିଅକୁ ଆଭଏଡ କରିବେ। ଆଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଆପଣ 3 କିଲୋମିଟର ଲେଖାଏଁ କରିବେ। ତା ଛଡ଼ା 6 କିଲୋମିଟର କରିବାକୁ ହେବ ଡେଲି। ତାହେଲେ 3 କିଲୋମିଟର ଯିବେ, 3 କିଲୋମିଟର ଆସିବେ। ତାପରେ ମେଦହର ଗୁଗୁଳୁ ବୋଲି ଗୋଟେ ଆମର ବଟିକା ଅଛି, ଆୟୁର୍ବେଦିକ ବଟିକା, ସେଥିରୁ ଯୋଡ଼େ ଲେଖାଏଁ ବଟିକା ସକାଳୁ ଉଠିକିରି ଚୋବେଇକିରି ଖାଇବେ। ଗରମ ପାଣି ଗୋଟେ ଗ୍ଲାସ, ମାନେ half litre, not less than half litre, half litre ଗରମ ପାଣି ଚା ପିଇଲା ଭଳିଆ ପିଇବେ। ଆପଣ ଦେଖନ୍ତୁ, ଆପଣଙ୍କ ୱେଟ୍ ଲସ୍ ହେବ ଏବଂ ଆପଣ ଏଇ ଚାଲିବା ଏବଂ ଏକ୍ସରସାଇଜ, ଯୋଗ କଲେ ଆପଣଙ୍କର ୱେଟ୍ ଲସ୍ ହେବ ଏବଂ ଆପଣ ନର୍ମାଲ ଲାଇଫ ପୁଣି ଇଏ କରିବେ।
ବିଲକୁଲ। ଆଣ୍ଡ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଛେଳି ହେଇଯିବାକୁ ପଡିବ। ଘାସ ଫୁସ ଖାଇବେ ଆଉ ଛେଳି ଯେମିତି ଚରୁଛି, ଆପଣ ସେମିତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବେ।
ଓକେ, ନିଶ୍ଚୟ। କୃପା ସିନ୍ଧୁ ଅଛନ୍ତି ଝାରସୁଗୁଡ଼ାରୁ। Good morning sir.
ହଁ ସାର୍, ନମସ୍କାର ସାର୍।
ଆଜ୍ଞା,
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ସାର୍, ଏଇ ଯୋଉ ରିଙ୍ଗ ଓର୍ମ ହେଇଛି ସାର୍, ଗ୍ରୁମିଂ ପାର୍ଟରେ କି ସାର୍?
ସରି?
ରିଙ୍ଗ ଓର୍ମ ହେଇଛି ସାର୍।
Ring
ହଁ।
ଯାଦୁ ଯାଦୁ ଟାଇପ ର।
ଆଜ୍ଞା।
ଗୋଲ ଗୋଲ ଟାଇପ ର ହେଇଛି।
ହଁ ହଁ
ଆଉ ସେଇଟା ସାର୍ ଗତ ସେପ୍ଟେମ୍ବରରୁ ହେଲାଣି ସାର୍ ଆଜ୍ଞା।
ପୁରା ବର୍ଷେ ହେଇଗଲାଣି କହୁଛନ୍ତି।
ଆଜ୍ଞା।
ସାର୍, କଣ କରିବେ?
ଆପଣଙ୍କ ବୟସ କେତେ?
ଏଇଟା ସାର୍ 45।
ଆପଣ ଦୁଇ ବେଳା ଝାଡ଼ା ଯାଉଛନ୍ତି, ସଫା ହଉଛି?
ଆଜ୍ଞା।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ପଞ୍ଚତିକ୍ତ ଘୃତ ବୋଲି ଗୋଟେ ଅଛି, ସେଇଟାକୁ ସେଇଟା 3 ଚାମଚ ଆପଣ ସକାଳୁ ଉଠିକି ଗରମ ପାଣି ହାଫ ଲିଟର ସାଙ୍ଗରେ ଖାଇବେ ଗୋଟେ ଥର।
ପଞ୍ଚତିକ୍ତ ଘୃତ।
ପଞ୍ଚତିକ୍ତ ଘୃତ।
ଘୃତ।
ଏଇଟା ମାନେ ନର୍ମାଲ ମେଡିସିନ ମିଳିଯିବ।
ସବୁ ଷ୍ଟୋରରେ ମିଳିବ।
ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ।
ଆୟୁର୍ବେଦିକ ଷ୍ଟୋରରେ ମିଳିବ।
ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ, ତେଣୁ ଆପଣ ତାକୁ ୟୁଜ୍ କରିପାରିବେ। Thank you very much phone କରିଥିଲେ। ସାର୍, ଆମେ ଟିକେ ବ୍ୟକ୍ତିଗତ ଆଡ଼କୁ ଯିବା, ଇଏ ତ ମେଡିସିନର କଥା।
ଇଏ ତ ଚାଲିବନି।
ସାର୍, ଆପଣ ବହୁତ ବହୁତ ବହି ମଧ୍ୟ ଲେଖିଛନ୍ତି ଲୋକଙ୍କ।
ବହି ଲେଖିଛନ୍ତି।
ଏଇ ଯୋଉ ଲେଖିବାର କଥାଟି, ଏଇଟା କେମିତି କଣ?
ଭଲ।
ମୁଁ ଭାରି ଲେଖିବା ପ୍ରିୟ, ତେଣୁ ଖାଲି ବହି ନୁହଁ, ଆପଣ ଦେଖିବେ 5000 ଖଣ୍ଡେ ଆର୍ଟିକଲ ଆପଣ ଧରିତ୍ରୀ, ବିଭିନ୍ନ ଖବରକାଗଜରେ ସେ ପ୍ରକାଶ ହେଇଛି।
ବିଭିନ୍ନ ଖବର କାଗଜରେ ଆପଣଙ୍କର ବାହାରିଛି। ଆଜ୍ଞା।
ଆଉ ଲୋକମାନଙ୍କୁ ମୁଁ ସଚେତନତା ସୃଷ୍ଟି କରିବା ପାଇଁ ସବୁବେଳେ ମୋର ଜୀବନ ସାରା ଉଦ୍ୟମ କରିସାରିଛି, କରିଚାଲିଛି। ଏବଂ ଏଇ ଯୋଉ ଉଦ୍ୟମ ତା ଫଳରେ ଏଇ କେତେ ଗୁଡ଼ିଏ ବହି ଲେଖିଛି ଆୟୁର୍ବେଦିକ ଉପରେ, ଯୋଉଟା କୋର୍ସରେ ଚାଲୁଛି, ବିଏମ୍ଏସ୍ କୋର୍ସ ଯୋଉ ଆମର ଚାଲୁଛି, ସେଟା Central Council of Indian Medicine ଗୋଟେ ଅଛି ଆମର, ଯେମିତି ଆଇଏମ୍ସି ତାଙ୍କର ଅଛି, ଆମ ସିସିଆଇଏମ୍ ସେମିତି ଅଛି।
ଆଜ୍ଞା। ଆଜ୍ଞା। ହୁଁ।
ସେ ସିସିଆଇଏମ୍ ର ପ୍ୟାଟର୍ନ ଅନୁସାରେ ମୁଁ କାୟ ଚିକିତ୍ସା ବିଜ୍ଞାନ first part, second part, third part, fourth part କରିଛି। ସେଇ ଯୋଉ କରିଛି ତାକୁ ଜଣେ senior officer, scientific officer of Government of India ତାକୁ କରେକ୍ସନ କରିଛନ୍ତି, ତାକୁ ରିଭାଲୁଏସନ କରିଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର press bureau, text book press bureau ଯୋଉ ଅଛି ଶହୀଦ ନଗରରେ, ସେମାନେ ଛପେଇଛନ୍ତି।
ଆଜ୍ଞା।
ଏଗୁଡ଼ା ସବୁ କୋର୍ସରେ ଚାଲିଛି। ଆଉ ତା ଛଡ଼ା ମୋ ନିଜ ଉଦ୍ୟମରେ ବୃକ୍ଷଲତାର ଔଷଧୀୟ ଗୁଣ ପ୍ରଥମ ଭାଗ, ବୃକ୍ଷଲତାର ଔଷଧୀୟ ଗୁଣ ଦ୍ୱିତୀୟ ଭାଗ, ଆଉ ସାଧାରଣ ରୋଗର ଆୟୁର୍ବେଦ ଚିକିତ୍ସା, ଏସବୁ ବହି ଛପେଇକିରି ମୁଁ ସ୍କୁଲ ମାନଙ୍କରେ ବାଣ୍ଟେ।
ଯେମିତି ଆଗରୁ ଆଈ ଆଉ ଜେଜେମା ମାନେ,
ସ୍କୁଲ ମାନଙ୍କରେ ମୋତେ ଗୋଟେ ଯୋଡ଼େ ଚାନ୍ସ ଅଛି। ଗୋଟେ ଅଛି କବିରାଜ ବାରୁଣ ପଣ୍ଡା ସ୍ମୃତି ସଂସଦ ଗୋଟେ ଗଠନ ହେଇଛି ମୋର ବାପାଙ୍କ ନାଁରେ, ଆଉ ତାର ପ୍ରେସିଡେଣ୍ଟ ହିସାବରେ ମୁଁ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଏ ବହି ସବୁ ମାଗଣା ବାଣ୍ଟେ ଏବଂ ତାଙ୍କୁ ଗୋଟେ
ବାପାଙ୍କ ନାଁରେ, ହଁ। ପୁରସ୍କାର ମଧ୍ୟ ଦିଅନ୍ତି ଆପଣ?
ଡିବେଟ୍ କମ୍ପିଟିସନ କରାଏ।
ଆଜ୍ଞା।
ଧରନ୍ତୁ ତୁଳସୀର ଔଷଧୀୟ ଗୁଣ, କୋଉ ସ୍କୁଲ ହେଲା ଅଦାର ଔଷଧୀୟ ଗୁଣ, କୋଉଠି ହେଲା ବାସଙ୍ଗର ଔଷଧୀୟ ଗୁଣ।
ସେଗୁଡାକ ଆପଣ ବତାନ୍ତି ନା ପିଲା ଲେଖନ୍ତି?
ନା, ମୁଁ ଆଗରୁ 15 ଦିନ ଆଗରୁ ନୋଟିସ୍ ତାଙ୍କ ହେଡମାଷ୍ଟରଙ୍କୁ ଦେଇଦିଏ, ସେମାନେ ଜଣେଇ ଦିଅନ୍ତି।
ହଁ ହଁ।
ତାଙ୍କ ଭିତରେ କମ୍ପିଟିସନ ହବ, ଡିବେଟ୍ କମ୍ପିଟିସନ ହବ, ସେଇ ବିଚାରକ ମଣ୍ଡଳୀ ସେଇ
ସେଇଟା ବି ଆପଣଙ୍କ ବହିରୁ ପଢିକି କମ୍ପିଟିସନରେ ପାର୍ଟିସିପେଟ କରନ୍ତି ନା ସିଏ ତାଙ୍କୁ ଖୋଜି ଖାଜି ଆଣେ?
ନାଇଁ, ଅନ୍ୟ ବହିରୁ ବି ସେମାନେ ଫଲୋଅପ୍ କରନ୍ତି।
ଆଚ୍ଛା।
ଆଜ୍ଞା।
ଯାହା ହଉ, ସେ କମ୍ପିଟିସନରେ ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ ତାଙ୍କୁ ପ୍ରାଇଜ୍, ସାର୍ଟିଫିକେଟ ସବୁ ସାଙ୍ଗେ ସାଙ୍ଗେ ସ୍ପଟରେ ଦେଉ।
ଆଚ୍ଛା,
ସେଇ ବହି, ସେଇ ଭିତରୁ ବହି କେବେ ଦେଇଛନ୍ତି?
ବହି ବି ଦଉଛୁ, ବହୁ ବହି, ବହୁ ଏଗୁଡ଼ା ସବୁ ମାଗଣା ବାଣ୍ଟୁଛି।
ଆଚ୍ଛା।
ତା ବାଦେ ଗୋଟେ ଆମର ଅଛି ଆଞ୍ଚଳିକ ପରିବେଶ ସମିତି, ତାର 2004ରୁ ମୁଁ ତାର ପ୍ରେସିଡେଣ୍ଟ ଅଛି।
କ୍ୟା ବାତ। ହୁଁ ହୁଁ।
ବନ ମହୋତ୍ସବ ଗୋଟେ ସପ୍ତାହ ପାଳନ କରାଯାଏ।
ଏବଂ ଆମ ପାଖରେ ସେ ଫଟୋ ବି ଅଛି, ଆପଣ ସେ ବନ ମହୋତ୍ସବ ବି କରୁଛନ୍ତି
ହଁ,
ହଁ ହଁ, ବିଭିନ୍ନ ସ୍କୁଲ ମାନଙ୍କରେ ଗଛ ଲଗାଉ।
ଫଟୋ, ଆପଣ ବିଭିନ୍ନ ସମୟରେ ଗଛ ମଧ୍ୟ ଲଗାଉଛନ୍ତି। ଏଇ ଯୋଉ ଗଛ ଲଗେଇବାକୁ ନେଇ, ମୋର ଗୋଟେ ଭଲ ପ୍ରଶ୍ନଟେ ଅଛି, କିନ୍ତୁ ବ୍ରେକ୍ ନେବାର ସମୟ ହେଇଯାଇଛି।
ହଁ,
ବ୍ରେକ୍ ଫେରିଲା ପରେ।
ମୋର ବି ଅଛି ଗଛକୁ ନେଇକି, ବଟ୍ ଜଣେ କଲର ଅଛନ୍ତି, କଥା ହେଇଯିବା ଟିକେ।
ଓକେ, ନାରାୟଣ ଅଛନ୍ତି।
ନୟାଗଡ଼ରୁ ନାରାୟଣ।
ନାରାୟଣ ନାରାୟଣ, ନମସ୍କାର।
ନମସ୍କାର,
ନମସ୍କାର ଆଜ୍ଞା।
ଆଜ୍ଞା
ପଚାରନ୍ତୁ।
ସାର୍।
ଆଜ୍ଞା, ମୋ ବଡ ପୁଅର ପେଟ କାହିଁ ସଦାବେଳେ ଗରମ ରହୁଛି, ପେଟ ମୋଡି ହଉଛି, ସିଏ ପତଳା ବିଲକୁଲ, ଯେତେ ଖାଇଲେ ମଧ୍ୟ ତା ଦେହରେ ଲାଗୁନି।
ଓକେ,
ଭଲ, ଆଉ ବୟସ ବଢିଲେ ଟେନସନ ନାହିଁ ମୋଟା ଫୋଟା ହବାର।
କଣ ଆଜ୍ଞା?
ବୟସ କେତେ ହବ?
ଆଜ୍ଞା, ବୟସ ଆଜ୍ଞା ତାକୁ 21 ବର୍ଷ ହେଲା।
ତାର ବୟସ କେତେ? ଆଚ୍ଛା, ତାର ଟିକେ ଆପଣ ଷ୍ଟୁଲ ଭରିକା, ଝାଡ଼ା, ରକ୍ତ, ପରିସ୍ରା ସବୁ ପରୀକ୍ଷା କରି ଦେଖନ୍ତୁ ତାର କ'ଣ ଡିଫେକ୍ଟ ରହୁଛି, କ'ଣ ପାଇଁ ସେ ତାର ଗ୍ରୋଥ ହଉନି।
21 ବର୍ଷ ଅଛି।
ହଁ,
ଆଉ ତା ଛଡ଼ା ମୁଁ ଗୋଟେ ସାଧାରଣ ଜିନିଷ ବତେଇ ଦଉଛି, ଆପଣ ମୁଗ ଗଜା, ଗଜା ମୁଗ ଆଉ ଇଏ ଆଜ୍ଞା ପିଆଜ,
ଗୁଡ଼ ଗୁଡ଼ କି?
ଆଚ୍ଛା,
ଆଚ୍ଛା, ହଁ,
ପିଆଜ ଆଉ କାକୁଡ଼ି ଆଉ ଗାଜର, ଧନିଆ ପତ୍ର, ଲୁଣ ଏମିତି ସବୁ ଦେଇକି ସାଲାଡ଼ ମେଞ୍ଚେ ମେଞ୍ଚେ ସକାଳ ସନ୍ଧ୍ୟାରେ ତାକୁ ଖୁଆନ୍ତୁ, so that naturally all vitamin, ସବୁ ଭିଟାମିନ୍ ସେ ପାଇପାରିବ।
ଆଚ୍ଛା, ଓକେ,
ତା ଛଡ଼ା ଆପଣ ସବୁ ପରୀକ୍ଷା କରି ମୋ ସାଙ୍ଗେ ଯୋଗାଯୋଗ କରିବେ ଯଦି, ତାହେଲେ ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଇପାରିବି, ପ୍ରେସକ୍ରିପସନ୍
ନିହାତି ନିହାତି।
ଡେଫିନେଟଲି ସେଟା ତ ଦେଖା କରିବାକୁ ପଡିବ।
ଦେଇପାରିବି।
କଥା ଆଗକୁ ଜାରି ରଖିବା।
କିନ୍ତୁ ପ୍ରାଣ ନେଇଛି ବ୍ରେକ୍ ପରେ।
ଆଜି ଆମେ କଥା ହଉଛନ୍ତି ଆୟୁର୍ବେଦ ବିଶାରଦ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା ମହୋଦୟଙ୍କ ସହିତ।
ଏବଂ ଜଣେ କଲର ବି ଅଛନ୍ତି, କଳ୍ପନା।
କଳ୍ପନା ଅଛନ୍ତି। ନମସ୍କାର
ସାର୍, କଳ୍ପନା, କଳ୍ପନା।
ଆଜ୍ଞା, କଳ୍ପନା ମ୍ୟାଡାମ କୁହନ୍ତୁ,
ହଁ, କୋଉଠୁ କହୁଥିଲେ ମ୍ୟାଡାମ?
ଆଜ୍ଞା, କଳିଙ୍ଗନଗର ଡୁବୁରି।
ଆଚ୍ଛା,
କୁହନ୍ତୁ କଣ ପ୍ରଶ୍ନ?
ସାର୍, ମୋ ଥଣ୍ଡା ସବୁବେଳେ ରହୁଛି, ଆଉ ଛାତି ପିଠି ସବୁବେଳେ ବିନ୍ଧୁଛି, ଆଉ ହାତ ଦିଟା ଯାକ ଗୋଦରା ପଡି ଯାଇକି ପୁରା ଆଙ୍ଗୁଠି ଅଗ ଗୁଡା ବେଶୀ ହଉଛି, ଆଉ ଛୁଞ୍ଚି ଫୋଡ଼ିଲା ସମାନ ହାତ ପାପୁଲି ଗୁଡା ହଉଛି। ଆଉ ସାର୍, ଏଲୋପାଥି ଗୁଡା ଖାଇଲିଣି, କିଛି କାମ ଦଉନି।
ମ୍ୟାଡ଼ାମ୍, ଏଇ ରୋଗ ଏଲୋପାଥିରେ ଭଲ ହେବନି, ଏଇଟା ବାତ ରୋଗ ଅଣ୍ଡରରେ ଆମର ଆସୁଛି। ତେଣୁ ବାତ ରୋଗ ଏଇଟା, ଥଣ୍ଡା ରହୁଛି ଏବଂ ବାତ ରହୁଛି।
ଆଜ୍ଞା। ଆଜ୍ଞା।
ତେଣୁ ସେଥିପାଇଁ ଆପଣ ଥଣ୍ଡା ଜିନିଷକୁ ଆଭଏଡ଼ କରିବେ, ଆଉ ତେଲ ଛଣାଛଣି, ଘିଅ ଛଣାଛଣି ଜିନିଷ ସେସବୁ ଆଭଏଡ଼ କରିବେ, ଥଣ୍ଡା ଜିନିଷ ଆଭଏଡ଼ କରିବେ।
ଆଜ୍ଞା।
ଆଉ ଆପଣ ଟିପିକି ରଖନ୍ତୁ, ଗୋଟେ ଅଛି ମକର ଧ୍ୱଜ, ସିଦ୍ଧ ମକର ଧ୍ୱଜ, ଗୋଟେ ଲେଖା ବଟିକା ତୁଳସୀ ରସ ଚାମଚେ ମହୁ ସାଙ୍ଗରେ ଭଲ କି ଘୋରିକି ସକାଳ ସନ୍ଧ୍ୟାରେ ଖାଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ଛଡ଼ା ବାତାରି ଗୁଗୁଳ ଯୋଡ଼ିଏ ବଟିକା।
କଣ କହିଲେ ସାର୍?
ବାତାରି ଗୁଗୁଳ 2ଟି ବଟିକା, ରାସ୍ନାଦି ଗୁଗୁଳ 2ଟି ବଟିକା।
ବାତାରି ଗୁଗୁଳ।
ବାତାରି ଗୁଗୁଳ, ରାସ୍ନାଦି ଗୁଗୁଳ।
ରାସ୍ନାଦି।
ସାର୍, କଣ କହିଲେ ଲାଷ୍ଟଟା ଶୁଭୁନି।
ବାତାରି ଗୁଗୁଳ।
ରାସ୍ନାଦି ଗୁଗୁଳ।
ରାସ୍ନାଦି ଗୁଗୁଳ, ରାସ୍ନାଦି ଗୁଗୁଳ।
ରାସ୍ନାଦି
ଗୁଗୁଳ।
ରାସ୍ନା, ରସନା ଯୋଉ ଥାଏ, ରାସ୍ନାଦି।
ରାସ୍ନା।
ରାସ୍ନାଦି ଗୁଗୁଳ।
ଆଜ୍ଞା।
ଆଜ୍ଞା।
ଆଉ ବାତ ବୃହତ ବାତ ଗଜାଙ୍କୁଶ ଗୋଟିଏ ବଟିକା। ବୃହତ ବାତ ଗଜାଙ୍କୁଶ ଗୋଲ୍ଡ ଗୋଟିଏ ବଟିକା, ବେଲପତ୍ର 5ଟା, ମାନେ 3 ଶାଖିଆ 5ଟା ହେଲେ 15ଟା ବେଲପତ୍ର ସାଙ୍ଗେ ଚୋବେଇ ଖାଇବେ, ଉଷୁମ ପାଣି ପିଇବେ ସକାଳେ ସନ୍ଧ୍ୟାରେ।
ଏବଂ ଚେଷ୍ଟା କରନ୍ତୁ ସାର୍ଙ୍କୁ ଦେଖା କରିବା ପାଇଁ। ମୁଁ ଅନୁରୋଧ କରିବି ସେଇ କଥା।
ଫୋନରେ ଆପଣ ଯେତିକି ଭଲ ଭାବରେ communication ହେଇପାରିବ।
Thank you. Thank you.
ଯାଜପୁରରୁ ପୁଷ୍ପାଞ୍ଜଳି ଅଛନ୍ତି।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ପଚାରନ୍ତୁ।
ସାର୍, ପୁଅ ବିଷୟରେ ଟିକେ ଜାଣିବାର ଅଛି। ପୁଅର ସାର୍ ଥଣ୍ଡା ରହୁଛି, ଟିକେ ଟନସିଲ ରହୁଛି, ଆଉ ଖେଁ ଖେଁ ଟିକେ ହଉଛି କାଶିଲା ଭଳିଆ।
ବୟସ କେତେ?
ବୟସ କେତେ କୁହ?
ବୟସ 19 ବର୍ଷ।
ତାହେଲେ ତାଙ୍କୁ ଆପଣ ହଁ, ଟନସିଲ ପାଇଁ ଆପଣ କଫ କେତୁ ରସ ବୋଲି ଗୋଟେ ବଟିକା ଅଛି।
ଟନସିଲ ରହୁଛି ଟିକେ। ଆଜ୍ଞା।
କଫ କେତୁ ରସ। ସେ ବଟିକାରୁ ଗୋଟିଏ। ଆଉ ମକର ଧ୍ୱଜ ପ୍ଲେନ୍ ଗୋଟିଏ ବଟିକା। ଏଇଟାକୁ ତୁଳସୀ ରସ 2 ଚାମଚ ମହୁ ସାଙ୍ଗରେ ଖାଇବ ସକାଳ ସନ୍ଧ୍ୟାରେ। ଲୁଣ ଗରମ ପାଣି କୁଳି କରିବ, ଗାର୍ଗଲିଂ କରିବ। ଆଉ ଜି ଲାକ୍ସ ବୋଲି ଗୋଟେ ପାଉଡର ଅଛି, ଚାମଚେ ଲେଖା ରାତିରେ ଶୋଇଲା ବେଳକୁ ଖାଇବ। ତାହେଲେ ଏସବୁ G Lux, G for government, G Lux.
ଆଜ୍ଞା, ତାର ଜମା ମାନେ ମୋଟା ଟିକେ ହଉନି, ବହୁତ ପତଳା ସାର୍।
ସେଇଟା ପାଇଁ ଆପଣ ସେ କହିଥିଲେ, ଆପଣଙ୍କ ପୂର୍ବରୁ କହିଥିଲେ ଆପଣ ସାଲାଡ କରିକି ଦିଅନ୍ତୁ।
ଗଜାମୁଗ କଥା କହିଥିଲେ। ସାଲାଡ କରି ଖାଇବାକୁ ଦିଅନ୍ତୁ।
ସାଲାଡ।
ସାର୍, କଫ କେତୁ ରସ ଗୋଟିଏ, ଆଉ ଏଥିରୁ ଗୋଟିଏ ମିଶେଇକି ସାର୍ ଆମେ ଦବୁ ମହୁ ସହିତ।
ଗୋଟିଏ ମିଶେଇକି ହଁ, ମିଶେଇ ହଁ।
ଆଜ୍ଞା, ଦିଟାଙ୍କ ମେଡିସିନ ଟା ମିଶେଇ ଦବୁ ମହୁ ସହିତ ନା ଅଲଗା ଅଲଗା ଦବୁ?
ନାଇଁ, ସେଇଟା ଅଲଗା ଦେବେ। ଗୋଟେ ବେଲପତ୍ରରେ ଖାଇବ, ଏଇଟା ଗୋଟେ ଅଦା ରସ ନା ତୁଳସୀ ରସରେ ଖାଇବ।
ବେଲପତ୍ର ସାର୍ କୋଉଟେ?
ବେଲପତ୍ର ସେ ଯୋଉ 4ଟା ବଟିକା, 5ଟା ବଟିକା କହିଲି, 2ଟା ବାତାରି ଗୁଗୁଳ, 2ଟା ରାସ୍ନାଦି ଗୁଗୁଳ, ଗୋଟେ ବାତ ଗଜାଙ୍କୁଶ।
ମତେ କହିଲେ କଫ କେତୁ ରସ, ମକର ଧ୍ୱଜ ମତେ କହିଲେ।
ଓହୋ, ଆଚ୍ଛା, ସେ ଦିଟା ଯାକକୁ ମହୁ ଅଦା ରସରେ ଖାଇବ ସକାଳେ ସଞ୍ଜେ, ସକାଳେ ସନ୍ଧ୍ୟାରେ।
ଓକେ।
ଆଜ୍ଞା।
ଆଉ ବାକି ଡିଟେଲ ପାଇଁ ନିହାତି ଆପଣ ନମ୍ବରରେ ଦେଖା କରିବେ, ନମ୍ବର ନେଇକି ତାହେଲେ କ୍ଲାରିଫାଇ ହେଇପାରିବ।
ସାର୍ଙ୍କୁ ଦେଖା କରନ୍ତୁ, ତାହେଲେ ଆପଣ ଫ୍ରୁଟଫୁଲ ହେବେ ନିହାତି। ସାର୍, ନିଶ୍ଚୟ ଆପଣ ତ ଠିକ ଅଛି କବିରାଜରେ, ଆପଣଙ୍କ ପରପିଢି ସେମାନେ ବି କବିରାଜି କରୁଛନ୍ତି କି?
ଆଉ ଏଇ ଯୋଉ କବିରାଜି କଥା, ଲୋକ ଆଗ ଭରସା କରିବେନି, ଆଗ ଅଲଗା ମେଡିସିନ ଖାଇବା ପାଇଁ ଯିବେ, ସେଠୁ ଯେତେବେଳେ success ନ ହେବେ,
ଫେଲୁଅର ହେଲା ପରେ ତାପରେ ଆପଣଙ୍କ
ସେଠି 10 ବର୍ଷ 15 ବର୍ଷ ଫେଲିୟର ହେବା ପରେ ଆସୁଛନ୍ତି। ଆଚ୍ଛା,
ଏବଂ ତାଠାରୁ ବଡ କଥା କି ସେଠି ଡକ୍ଟରଙ୍କୁ ଯଦି 500 ଟଙ୍କା ଫିସ୍ ଦିଆଯାଏ, ଏଠି 100 ଟଙ୍କା ଦେଲା ବେଳେ ବି କଷ୍ଟ ହୁଏ।
କଷ୍ଟ ଏଠି। କିନ୍ତୁ ଆମେ ତ ସେବା ମନୋଭାବ ଆମର ଅଛି। ନତ୍ୱହଂ କାମୟ ରାଜ୍ୟଂ ନ ଚ ସ୍ୱର୍ଗଂ ନ ପୁନର୍ଭବಂ କାମୟ ଦୁଃଖତପ୍ତାନାଂ ପ୍ରାଣିନାଂ ଆତ୍ମନାଶନମ। ଆମର ଯେ ଧନ୍ୱନ୍ତରୀ, ଯେ ଗଡ୍ ଅଫ୍ ଆୟୁର୍ବେଦ, ସେ ଧନ୍ୱନ୍ତରୀ ଏ ଜିନିଷଟା କହିଛନ୍ତି ଯେ ତମେ ଆୟୁର୍ବେଦ ଚିକିତ୍ସା ମାନେ ଆମେ ଚାହୁଁନୁ ସୂର୍ଯ୍ୟ ସ୍ୱର୍ଗ ସୁଖ ଚାହୁଁନୁ, ମୋକ୍ଷ ଚାହୁଁନୁ, ଅର୍ଥ ଚାହୁଁନୁ, କାମୟ ଦୁଃଖ ତପ୍ତାନାଂ ପ୍ରାଣିନାଂ ଆର୍ତ୍ତନାଶନମ। ପ୍ରାଣୀମାନେ ଯୋଉ ଜୀବମାନେ, ଆମେ ଯୋଉ ମଣିଷମାନେ ଯୋଉ ରୋଗ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ହେଇ ହାହାକାର କରୁଛେ, କଷ୍ଟ ଯନ୍ତ୍ରଣା ପାଉଛେ, ସେଇଟାକୁ ଆମେ କେମିତି ମୁକ୍ତି ଦେବୁ ତାଙ୍କୁ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ତେଣୁ ମୋର 3ଟି ପୁଅ, ବଡ଼ ପୁଅ ଡକ୍ଟର ଶୁଭକାନ୍ତ ପଣ୍ଡା, ସେ ଆୟୁଷ ଡକ୍ଟର ଅଛନ୍ତି କାସରଦା PHCରେ ଏବଂ କଟକ ଜିଲ୍ଲାର ଆୟୁଷ ଡକ୍ଟର ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାଙ୍କ ସେବା ମନୋଭାବ ଏତେ ସୁନ୍ଦର ଭାବରେ ହେଇଛି ଯେ ତାଙ୍କୁ ସରକାରୀ ସ୍ତରରେ ଗତ ବର୍ଷ ଅଗଷ୍ଟ 15ରେ ମନ୍ତ୍ରୀ ସମ୍ମାନିତ କରିଛନ୍ତି।
ସମ୍ମାନିତ ଆଜ୍ଞା।
ତାପରେ ମଧ୍ୟମ ପୁତ୍ର ସୂର୍ଯ୍ୟକାନ୍ତ ପଣ୍ଡା, ଯିଏକି ଆରଜି ଫାର୍ମାସ୍ୟୁଟିକାଲ୍ସ ଗୋଟେ କରିଛନ୍ତି, GMP certified company, ଔଷଧ ତିଆରି, ସେ ଔଷଧ ତିଆରି କରୁଛନ୍ତି। ଆଉ ସେ ଔଷଧ ଏତେ କାମ ବିଚକ୍ଷଣ କାମ କରୁଛି। ରିଲାକ୍ସ ଅଏଲ୍ ଗୋଟେ ଆପଣ ଲଗେଇଦେବେ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭଲ ହେଇଯିବ। ସବୁ ଆୟୁର୍ବେଦିକ ଡକ୍ଟରମାନେ ଲେଖୁଛନ୍ତି, ଏଲୋପାଥିକ ଡକ୍ଟରମାନେ ମଧ୍ୟ ଲେଖୁଛନ୍ତି। ସାଇନୋଭି ନାଜାଲ ଡ୍ରପ୍ ଗୋଟେ, ସେଇଟା ମଧ୍ୟ ଆପଣ ମାଇଗ୍ରେନ୍ ପାଇଁ, ସାଇନୋସାଇଟିସ୍ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭଲ ହେବେନି, ଏଇଟାକୁ ପକେଇବେ, ଆଉ ଟିକେ ବଟିକା ଖାଇବେ, ସେ ପୁରା ଭଲ ହେଇଯାଉଛନ୍ତି ଅଳ୍ପ ପଇସାରେ। ଏମିତି ଆହୁରି କେତେ ଗୁଡ଼େ ମେଡିସିନ ଅଛି, ସେଗୁଡ଼ା ସବୁ ଏତେ ଡିଟେଲିଂ ଯାଉନି ମୁଁ। ସାନ ପୁଅ ସେ ମଧ୍ୟ ଆୟୁଷ ଡକ୍ଟର ଅଛନ୍ତି। ମୁଁ ଆୟୁର୍ବେଦିକ ସମସ୍ତଙ୍କୁ ପଢେଇଛି।
ମାନେ ପୁରା ଫ୍ୟାମିଲି ହିଁ ଆୟୁର୍ବେଦିକ ଡକ୍ଟର।
ହଁ, ସେ ମଧ୍ୟ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ସେ ପୁରୀ ଜିଲ୍ଲାରେ।
ସେଇଟା ଆପଣଙ୍କର ଇଚ୍ଛା ଥିଲା ପୁଅ ମାନେ ବି ଡକ୍ଟର?
ବାଲି ଦୋକାନ। ମୋର ଇଚ୍ଛା ଥିଲା ସେ ପୁଅମାନେ ଡକ୍ଟର ହୁଅନ୍ତୁ, ମୋ ବାପାଙ୍କର ଯୋଉ ସ୍ମୃତି ରକ୍ଷା କରନ୍ତୁ। ମୋ ବାପା ଫେମସ ହେଇଥିଲେ ଗୋଟେ ଛାଗଳା ଦେଖୁଥିବା ବାମ୍ଫାଣି କରୁଥିଲେ ବର୍ଷକୁ ଥରେ ଗୋଟେ ମହାମାସ ତୈଳ ବାମ୍ଫାଣି କରୁଥିଲେ। ନପୁଂସକ ଛେଳିରେ ସେ ଔଷଧଟା ତିଆରି ହୁଏ ଏବଂ ତାର ବାମ୍ଫାଣି ଯେଉଁ 10 ଦିନ ଦିଆଯାଏ, ଆପଣ ଲାଇନ୍ ଲଗେଇ ଲୋକ ନିଅନ୍ତି। ଥ୍ରୁ ଆଉଟ୍ ଓଡ଼ିଶା ନୁହେଁ ଖାଲି, ଆପଣଙ୍କର ଆନ୍ଧ୍ର।
ସେଟା କୋଉଥିପାଇଁ ଦିଆଯାଏ?
ସେଟା ଏଇ ବାତ ରୋଗ ପାଇଁ, ଏଇ ଯୋଉ ଆଣ୍ଠୁ ଗଣ୍ଠି ଦରଜ, ଗାଉଟ୍, ସ୍ପଣ୍ଡିଲୋସିସ୍, ସାଇଟିକା, ଯେତେ ବାତ ରୋଗ ଅଛି ଏ ସବୁ ପାଇଁ, ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଇଏ ଆପଣଙ୍କର
ଯାହା ବି ଶାରୀରିକ ପ୍ରୋବ୍ଲେମ ଆଜିକାଲି ଯେଟା କି ବହୁତ ମେନ୍।
ସେତେବେଳେ ନଥିଲା ବାମ୍ଫାଣି, କ'ଣ ଚିକିତ୍ସା ଜାଣିନଥିଲେ। ମୋ ବାପା ଆରମ୍ଭ କରିଥିଲେ 1928 ମସିହାରୁ, ଆଉ ସେଇ ପରମ୍ପରାଟାକୁ ଆମେ ବଜାଇ ରଖି ଆସୁଥିଲୁ।
ଆଜି ବି ଆପଣ ସେଇ ବାମ୍ଫାଣି ଦଉଛନ୍ତି?
ହଁ, ଆମେ ଦଉଛୁ ଯେ ଏବେ ଟିକେ ବନ୍ଦ କରିଦେଉଛୁ, କାହିଁକିନା ଏଇ ଦି ପୁଅ ଯୋଉ ଚାକିରି କରିଗଲେ, ମୁଁ ଚାହୁଁଥିଲି ଆମେ କ୍ଲିନିକ୍ କରିକି, ମାନେ ଗୋଟେ ନର୍ସିଂ ହୋମ୍ କରିକି ଲୋକମାନଙ୍କୁ ଏ ସୁବିଧା ସୁଯୋଗ ଯୋଗାଇଦେବା। ଏମାନେ ସବୁ ସରକାରୀ ଚାକିରି କେମିତି ପାଇଲେ ସେ ବି ଜାଣିନାହାନ୍ତି, ମୁଁ ବି ଜାଣିନି ଆଜ୍ଞା। ତାଙ୍କ ସାଙ୍ଗ
ଏଇଟା ହିଁ ତାଙ୍କ ନିଷ୍ଠା ଯୋଗୁଁ ପାଇଥିବେ।
ତାଙ୍କ ସାଙ୍ଗମାନେ ଫୋନ କରି କହିଲେ, ଆରେ ତମର ହେଇଛି କମ୍ପ୍ୟୁଟର ଦେଖ। ଦେଖିଲେ ସେମାନେ 10 ବର୍ଷ ହେଲାଣି, 10 ବର୍ଷ 8 ବର୍ଷ ହେଲାଣି ଦି ଜଣ।
କ୍ୟା ବାତ ହୈ। ସାର୍, ମୁଁ ଟିକେ ଅଟକେଇବି, ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏବଂ ଆପଣମାନଙ୍କର ରୋଗର ଚିକିତ୍ସା ପାଇଁ ମଧ୍ୟ ଆପଣ ସିଧାସଳଖ ଫୋନ କରିବେ। ଆମେ କଥା ହେଉଛନ୍ତି ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ସହିତ, ଯିଏ ଜଣେ ଆୟୁର୍ବେଦ ବିଶାରଦ।
ଏବଂ ତମେ କିଛି ଗଛ ଉପରେ ଜାଣିବା ପାଇଁ ଭାରି ଇଣ୍ଟରେଷ୍ଟେଡ ଥିଲ।
ଗଛ କମିଗଲାଣି, ବୃକ୍ଷଲତା କମିଗଲାଣି, ଚେରମୂଳି ମିଳୁଛି କି ଆପଣଙ୍କୁ?
ନା, ଚେରମୂଳି ସବୁ ମିଳୁନାହିଁ ଆମ ରାଜ୍ୟରେ। ଆମ ଅଞ୍ଚଳରେ ଆମେ ଚେରମୂଳି ବିଭିନ୍ନ ଜାଗାରେ କିଛି ଚେରମୂଳି ମିଳୁଛି, ଆଉ ବହୁତ ଗୁଡ଼ିଏ ଚେରମୂଳି ମିଳୁନାହିଁ। ଆମକୁ ଆନ୍ଧ୍ର ଉପରେ ନହେଲେ ଆପଣଙ୍କର କାଲକାଟା ଉପରେ ନିର୍ଭର କରିବାକୁ ପଡୁଛି। ସେଠୁ ସେସବୁ ଜିନିଷକୁ ଆମେ ଆମଦାନୀ କରିକି ଆମ ଔଷଧ ତିଆରି କରୁଛୁ।
ସବୁ ଚେରମୂଳି ସାର୍ ଆପଣ ତ ଚିହ୍ନିଥିବେ?
ହଁ, ପ୍ରାୟ ଚିହ୍ନିଛି।
ବେଳେ ବେଳେ ଠକାମିରେ ପଡନ୍ତି?
ନାଇଁ, କାହିଁକି ନା ସେଟା ତାର ଗୋଟେ ଇଏ ଅଛି, କ'ଣ ତାର ସବୁ ଫଟୋ ଅଛି ଆମ ପାଖରେ, ଆଉ ତା ଟେଷ୍ଟ କ'ଣ, ଓଡର କ'ଣ, ତାର ସବୁ ଜିନିଷ ଆମକୁ ଜାଣୁ ପଦ୍ଧତିରେ ଆମେ ତାକୁ ବିଶ୍ଳେଷଣ କରିକି କରୁ।
ବୈଜ୍ଞାନିକ
ପ୍ରାୟ ଠକାମିରେ ପଡୁନାହିଁ କେବଳ।
କିନ୍ତୁ କିଛି ଆୟୁର୍ବେଦିକ ଡକ୍ଟର ଠକନ୍ତି ବହୁତ ଲୋକ ମଧ୍ୟ ସେ ଠକାମିରେ ମଧ୍ୟ ପଡିଛନ୍ତି, ତେଣୁ ଆୟୁର୍ବେଦିକରୁ ମୁହଁ ଫେରେଇ ନେଇଛନ୍ତି।
ଆଜ୍ଞା, ହଁ, ସେମିତି ହଉଛି, କିନ୍ତୁ ଏହା ଦ୍ୱାରା ଆୟୁର୍ବେଦିକ ସାଇନ୍ସର ବଦନାମ ହଉଛି। ସେମାନେ ଜାଣୁନାହାନ୍ତି, ସେମାନେ ରେଫର କରିଦେବା କଥା ଯେ ଲୋଭରେ ସେମାନେ ତାଙ୍କ ପେସେଣ୍ଟକୁ ରଖିକିରି ତାକୁ ଟର୍ଚର।
ଏଇଭଳି ମଧ୍ୟ କିଛି କେସ୍ ଆସିଥିବ ଆପଣଙ୍କ ହାତକୁ?
ହଁ, ମୋ ପାଖରୁ ଆସିଛି, ଯୋଉମାନେ କି ଆପଣଙ୍କର ଷ୍ଟେରଏଡ ମିଶେଇକିରି ଗୋଟେ ଔଷଧ ଦେଇକିରି ମିରାକଲ ଦେଖାଉଛନ୍ତି। ସେମିତି କଣ୍ଡିସନ ଏକଦମ ତାଙ୍କର ସିରିୟସ୍ କଣ୍ଡିସନ ହେଇକିରି ମୋ ପାଖେ ଆସିଛନ୍ତି। 3 ବର୍ଷ ଚିକିତ୍ସା ହେବା ପରେ ତାଙ୍କ ପାଖରେ ଏମିତି ଫେଲ୍ ମାରିକି ଅତି ସିରିୟସ୍ କଣ୍ଡିସନ ଆସିଛନ୍ତି, ଯାହାଦ୍ୱାରା କି ମୁଁ ତାଙ୍କୁ ଚିକିତ୍ସା କରି ମାସକ ଭିତରେ ସେ ଛିଡ଼ା ହେଇପାରୁନଥିବା ଲୋକ ସେ କାନ୍ଥ ବାଡ଼ ଧରି ଛିଡ଼ା ହେଇଛି ଏବଂ 2-3 ମାସ ଭିତରେ ସେ ଆରୋଗ୍ୟ ହେଇଛି।
ଆମେ ସାଧାରଣ ଲୋକ, ଆମେ ଜାଣିବୁ କେମିତି ସାର୍ କିଏ ଠିକ କିଏ ଭୁଲ?
ଆପଣ ଏତିକି ଜାଣିବେ, ଜଣେ ବିଶେଷଜ୍ଞ ହେଇଥିବ ବା କ୍ୱାଲିଫାଏଡ ଆୟୁର୍ବେଦିକ ଡକ୍ଟର ହେଇଥିବ, କ୍ୱାଲିଫାଏଡ ଆୟୁର୍ବେଦିକ ଡକ୍ଟର ଏବଂ ସିନିୟର ଲୋକଟି ହେଇଥିବ, ତାହେଲେ ଆପଣ ସେଠୁ ଠିକ ଭାବରେ ପାଇବେ।
ହେଇଥିବ
ଏଇ ଯୋଉ କ୍ୱାଲିଫାଏଡ କଥା କହିଲେ, ପ୍ରାୟତଃ ଡକ୍ଟରଙ୍କ ତାଙ୍କ ବୋର୍ଡରେ ଲେଖି ଦଉଛନ୍ତି। ପ୍ରାୟ ଯଦି ଆମେ ଯଦି ଖବର କାଗଜରେ ଦେଖିବା, ପ୍ରତ୍ୟେକ ଦିନ ଆୟୁର୍ବେଦିକ ଟ୍ରିଟମେଣ୍ଟର ବିଭିନ୍ନ କୋଟେସନ୍ସ ଆସୁଛି, ବିଭିନ୍ନ ନ୍ୟୁଜ ଆସୁଛି, ସେଗୁଡ଼ିକ ମଧ୍ୟ ଆପଣଙ୍କ ନଜରରେ ବି ଆସୁଥିବ।
ସେଗୁଡାକ ଆମେ ଆଭଏଡ କରିଯାଉଛୁ। ଆଉ ସେଗୁଡା
ଦଉଛନ୍ତି। ପ୍ରାୟ ଯଦି ଆମେ ଯଦି ଖବର କାଗଜରେ ଦେଖିବା, ପ୍ରତ୍ୟେକ ଦିନ ଆୟୁର୍ବେଦିକ ଟ୍ରିଟମେଣ୍ଟର ବିଭିନ୍ନ କୋଟେସନ୍ସ ଆସୁଛି, ବିଭିନ୍ନ ନ୍ୟୁଜ ଆସୁଛି, ସେଗୁଡ଼ିକ ମଧ୍ୟ ଆପଣଙ୍କ ନଜରରେ ବି ଆସୁଥିବ।
ସେଗୁଡାକ ଆମେ ଆଭଏଡ କରିଯାଉଛୁ। ଆଉ ସେଗୁଡାକ ଦେଖିବାକୁ ସମୟ ନାହିଁ, 2-3ଟା ପେପର ପଢିଲା ବେଳକୁ ଆଉ ସମୟ ନାହିଁ। ପୁଣି ଆମର ମୋର ଲେଖା ଲେଖି ସବୁଦିନ କିଛି ଅଛି ବିଭିନ୍ନ ପେପର, ବିଭିନ୍ନ ଇଏ ଯୋଉ ମ୍ୟାଗାଜିନ୍ ପାଇଁ ଲେଖା ଲେଖି କରୁଛି।
ଆଜ୍ଞା,
ଆଉ ବୃକ୍ଷଲତା ପାଇଁ ଯୋଉ ଆପଣ କହୁଛନ୍ତି, ସେ ଗଛ କମି ଯାଉଛି ବୋଲି ଆମେ ଗୋଟେ ଗଢିଛୁ ଆଞ୍ଚଳିକ ପରିବେଶ ସମିତି, ରେଜିଷ୍ଟାର୍ଡ ସଂସ୍ଥା ଗୋଟେ 30 ବର୍ଷ ମୁଁ ତାର ସଭାପତି ଅଛି।
ଯୋଉଥିରେ ଆପଣ ବୃକ୍ଷ, ବନ ମହୋତ୍ସବ
ବନ ମହୋତ୍ସବ ସପ୍ତାହ ଆମେ ପାଳନ କରୁଛୁ ସବୁ ସ୍କୁଲ ମାନଙ୍କରେ, କଲେଜରେ ମଧ୍ୟ ତାକୁ ଉଦଯାପନ ଉତ୍ସବ କରୁଛୁ। MLA, MP, collector ଏମାନଙ୍କୁ ସବୁ ଡାକିକିରି ଉଦଯାପନ ଉତ୍ସବ କରୁଛୁ। ପିଲାମାନଙ୍କୁ ମଧ୍ୟ ପ୍ରାଇଜ ଦଉଛନ୍ତି, ଆଉ ସେଠି ବୃକ୍ଷଲତା ସବୁ ଲଗା ହଉଛି। ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ କେମିତି ସୁସ୍ଥ ଜୀବନ ରଖିବାକୁ ହେଲେ, ସୁସ୍ଥ ପରିବେଶ ରଖିବାକୁ ହେଲେ ଆପଣ ବୃକ୍ଷ ହିଁ ଜୀବନ। ବୃକ୍ଷର ଔଷଧୀୟ ଗୁଣ କ'ଣ, ବୃକ୍ଷର ପରିବେଶ ଉପରେ ପ୍ରଭାବ କ'ଣ, ଏ ବିଷୟରେ ଆମେ ସେମାନଙ୍କୁ ସଚେତନ କରୁଛୁ। ସେମାନେ ତାଙ୍କ ଗାଁରେ ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣଙ୍କ ପିଲାମାନେ ତମ ଜନ୍ମଦିନରେ ତମ ବାପା ମାଙ୍କୁ ଏତିକି କୁହ, ତମର ସ୍ମୃତି ପାଇଁ ତମେ ସେଇ କେକ୍ କାଟ, ଆମର ଆପତ୍ତି ନାହିଁ, କିନ୍ତୁ ଗୋଟେ ବୃକ୍ଷ ଲଗାଅ। ଗୋଟିଏ ଗଛକୁ ଯଦି ଲଗେଇବ, ସେଇଟା ତମ ସ୍ମୃତି ଉଦ୍ଦେଶ୍ୟ।
ଜାଗା ନାହିଁ, ଲଗେଇବୁ କୋଉଠି?
ଆଜ୍ଞା, ବାଡି ବଗିଚା ରାସ୍ତା କଡ଼ରେ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ, ତାକୁ ବଞ୍ଚେଇ
ରାସ୍ତା କଡ଼ରେ ଲଗାନ୍ତୁ। ଆଉ ତାପରେ ଯେତେବେଳେ ରାସ୍ତା ତିଆରି ହେବ, ତାକୁ ସରକାର ରାସ୍ତା କରନ୍ତୁ ନ କରନ୍ତୁ, ତାକୁ ଆଗ କାଟି ପକେଇବେ। ସେ ଗଛ କଣ କେମିତି କିଛି ଜଣା ପଡିବନି। ଆଉ କୋଉ 10 ବର୍ଷ
ଯଦି ଦେଖାଯାଏ ତାହେଲେ ଓଡ଼ିଶାର ବିଭିନ୍ନ ରାସ୍ତା ଚଉଡ଼ା ଜାଗାରେ ବଡ ବଡ ଗଛ ସବୁ, ପୁରୁଣା ଗଛ ସବୁ କଟା
ସେ ଜାଗାରେ ରାସ୍ତା ସେମିତି ବିଶେଷ କେବେ ତିଆରି ବହୁତ ଲେଟ୍ରେ ହଉଛି।
ଆଚ୍ଛା, ଆମେ ଦେଖନ୍ତୁ, ମୁଁ ଦିଲ୍ଲୀରେ Central Council of Indian Medicine ପ୍ରଥମ ଓଡ଼ିଶାରୁ ଫାଷ୍ଟ ଇଲେକ୍ଟେଡ ମେମ୍ବର ହେଇକି
ଆପଣ ଫାର୍ଷ୍ଟ
ଆଜ୍ଞା ଆଜ୍ଞା,
ଯାଇଥିଲି।
ରିପ୍ରେଜେଣ୍ଟ ହେଇକି ଯାଇଥିଲେ, ୟେସ୍।
ଫର୍ଷ୍ଟ ଯାଇଥିଲେ ଆଜ୍ଞା।
ଯାଇକି ସେଠି ବହୁତ କାର୍ଯ୍ୟ କରିଛି ଏବଂ କେମିତି ଆୟୁର୍ବେଦର ଉନ୍ନତି ହେବ, କାଶ୍ମୀର ଟୁ କନ୍ୟାକୁମାରୀ ଗୋଟିଏ ସିଲାବସ୍ ଚାଲିବ।
ଆଜ୍ଞା।
1970ରେ medicine, Ayurvedic medicine, Central Council Ayurvedic Medicine Act ଆସିଲା, କିନ୍ତୁ ଆକ୍ଚୁଆଲି 84ରୁ ଆମେ ଉଦ୍ୟମ କରିକି ସେଇଟାକୁ ସବୁଆଡ଼େ ଚାଲିଲା, ଗୋଟିଏ ସିଲାବସ୍ ଗୋଟିଏ କାରିକୁଲମ୍ ଚାଲିଲା।
ହୁଁ ହୁଁ ବାহ, ବହୁତ ବଢିଆ।
ଆଉ ମୁଁ
ସୁକିନ୍ଦା ଅଛନ୍ତି ଆମ ସହିତ, ସୁକିନ୍ଦାରୁ ରମାକାନ୍ତ ଅଛନ୍ତି। ଜୟ ହନୁମାନ,
ଆଜ୍ଞା, ଜୟ ଶ୍ରୀରାମ।
କୁହନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୋର ହାଇ ବ୍ଲଡ ପ୍ରେସର ରହୁଛି, ତାପରେ ଗ୍ୟାସଟା ରହୁଛି। ମୁଁ ଆଜ୍ଞା ବିଶ୍ୱାସ କରିବେନି, ମୁଁ ଟିକେ ଡରୁଆ ଲୋକ ଭାରି। ମୁଁ ସବୁ ଡିପାର୍ଟମେଣ୍ଟ ବୁଲି ସାରିଲିଣି, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ, କାର୍ଡିଓଲୋଜି, ଆପଣଙ୍କର ମେଡିସିନ, ENT, ଶେଷରେ ଏମିତିକି ସାଇକ୍ରାଟିକରେ ବି ଯାଇ ପହଞ୍ଚିଲି।
ଆଉ କିଛି ବାକି ଅଛି?
କିନ୍ତୁ ଆଜ୍ଞା ମୋର ମୁଣ୍ଡଟା ସବୁବେଳେ କଣ ହଉଛି।
ଆଚ୍ଛା, ସେଇଟା ତ ଆପଣ ଏମିତି ପ୍ରେସକ୍ରିପସନ୍ କରିହେବନି। ଷ୍ଟିଲ୍ ଦେନ୍ ଆପଣ ଝାଡ଼ା ଟିକେ ଆପଣଙ୍କର କେମିତି ପରିଷ୍କାର ହେବ, ସବୁଜ ପନିପରିବାର ତରକାରୀ ବେଶୀ ଖାଆନ୍ତୁ, ଆଉ ଲୁଣଟାକୁ ଆଭଏଡ଼ କରନ୍ତୁ ଏବଂ ଏକ୍ସରସାଇଜ କିଛି କରନ୍ତୁ, ଯୋଗ କିଛି କରନ୍ତୁ। ତାପରେ ମୋ ସହିତ ପରାମର୍ଶ କରିବେ, ଫୋନରେ କରନ୍ତୁ ବା ମୋ ପାଖରେ ଯାଇକି ଦେଖିଲେ ମୁଁ ତାର ବ୍ୟବସ୍ଥା କରିବି। ଆୟୁର୍ବେଦରେ ବହୁତ ପୁରୁଣା ରୋଗ ସବୁ ଭଲ ହେଉଛି, ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରିକି ଆପଣ ଚିକିତ୍ସାରେ ରହନ୍ତୁ, ତାହେଲେ ଆପଣ।
ଓକେ, thank you sir. ଏଇ ଯୋଉ ଗ୍ୟାସ୍ ସମସ୍ୟା, ଆଜି ଦେଖିବା 100ରୁ 90% ଲୋକଙ୍କର ଗ୍ୟାସର ସମସ୍ୟା।
ମାନେ ବର୍ତ୍ତମାନ ଲୋକଙ୍କୁ ଡାଇବେଟିସ୍, ଗ୍ୟାସ୍ ସେଟା କମନ
ଗ୍ୟାସ୍ ହେବାର କାରଣ ହେଉଛି ଫାଷ୍ଟଫୁଡ ଖାଉଛନ୍ତି, ପିଆଜି, ପକୁଡ଼ି, ବରା ସବୁ ଭାଲୁ ପାଟିକି ଲାଗୁଛି ଭଲ ସ୍ୱାଦ, ସେଗୁଡ଼ା ରାସ୍ତା କଡ଼ରେ ଖାଇଯାଉଛନ୍ତି,
ହୁଁ
ସାର୍।
ଚାଉମିନ, ଗୁପଚୁପ୍ ଗୁପଚୁପ୍
ରାସ୍ତାଘାଟରେ ସେଇଆ ହିଁ ତ ମିଳୁଛି।
ହୁଁ
ଏଇସବୁ ଯେଉଁ ଖାଉଛନ୍ତି, ଏଗୁଡ଼ା ସବୁ ଆପଣଙ୍କର ଗ୍ୟାସ୍ ବୃଦ୍ଧିର ମେନ୍ ମୁଖ୍ୟ କାରଣ ହେଉଛି।
ଓକେ।
ଆପଣ ସେଥିପାଇଁ ଆପଣ ଟିକେ ଯଦି ସଚେତନ ହେବେ ଏବଂ ଏଇ ଫାଷ୍ଟଫୁଡ ବା ଏସବୁ ଛଣାଛଣି ଖାଦ୍ୟ ଏସବୁ ଖାଇବେନି, ବେଶୀ ଗୁଡ଼େ ତେଲ ମସଲା ଦିଆ ତରକାରୀ ଖାଇବେନି, ଆଉ ସବୁଦିନେ ସକାଳୁ ଆପଣ ପାଣି 1 ଲିଟର ପିଇବେ ଖାଲି ପେଟରେ ସକାଳୁ ଉଠିବା ପରେ।
ଆଚ୍ଛା,
ଯଦି ତାପରେ ମଧ୍ୟ ଗ୍ୟାସ୍ ହୁଏ, ଶୁଣ୍ଠି 5 ଗ୍ରାମ, ଗୋଲମରିଚ 5ଟା ଗୁଣ୍ଡ କରିକି ରଖିବେ, ଏକାଥରେ 100 100 ଗ୍ରାମ ଗୁଣ୍ଡ କରି ରଖିଦେବେ, ସେଇ ହିସାବରେ ଗୋଟେ ଚାମଚ ପକେଇ ଗରମ ପାଣିରେ ପିଇବେ।
ମାନେ ଏଇଟା ଖାଲି ପେଟରେ ସକାଳୁ
ଖାଲି ପେଟରେ ଖାଆନ୍ତୁ ବା ଖାଇସାରିଲା ପରେ ଖାଆନ୍ତୁ। ଗ୍ୟାସ୍ ଯଦି ହେଉଛି ଖାଲି ପେଟରେ ଆପଣ ଥଣ୍ଡା ପାଣି ପିଇଲେ ବା ଗରମ ପାଣିରେ ବି ଗୋଲମରିଚ 5ଟା ଗୁଣ୍ଡ କରିକି ପକେଇକି ପିଇଲେ ମଧ୍ୟ ହେବ।
ନର୍ମାଲ ପାଣି ପିଇଲେ? ହୁଁ ହୁଁ
ଆଉ କୋଲେଷ୍ଟ୍ରଲ ଆପଣଙ୍କ ବଢ଼ିଛି, ଆପଣଙ୍କର ଯେଉଁ ବ୍ଲଡ କୋଲେଷ୍ଟ୍ରଲ ବଢ଼ିଯାଏ, କୋଲେଷ୍ଟ୍ରଲ ବଢ଼ିଯାଇଛି, ତାହେଲେ ଆପଣ ଡାଳିଚିନି ଗୁଣ୍ଡ ଚାମଚେ ଗରମ ପାଣି ଅଧ ଲିଟର ଖାଆନ୍ତୁ। ଆଚ୍ଛା, ଯଦି ବାତ ଆଣ୍ଠୁ ଗଣ୍ଠି ଦରଜ ହେଉଛି, ବ୍ଲଡ ପ୍ରେସର ହାଇ ରହୁଛି, ରସୁଣ 4 କୋଲା ତାକୁ ଚୋବେଇ ଖାଇକିରି ଗରମ ପାଣି ହାଫ ଲିଟର ପିଅନ୍ତୁ।
ଏଇଟା କେତେବେଳେ ମାନେ?
ସେଇ ସକାଳୁ ଖାଲି ପେଟରେ।
ଏଇଟା ସେଇ ବାତ ପାଇଁ, ଆଣ୍ଠୁ ଗଣ୍ଠି ଯୋଉମାନଙ୍କର ଯୋଉ ବୟସ ହେଲେ ଟିକେ
ହଁ, ଆଣ୍ଠୁ ଗଣ୍ଠି ବାତ କମେଇବ, ହାଇ ବ୍ଲଡ ପ୍ରେସର ମଧ୍ୟ କମେଇବ।
ଆଚ୍ଛା, ଯଦି ଧରନ୍ତୁ ମୋର ଆଣ୍ଠୁ ଗଣ୍ଠି ବାତ ହଉଛି ମୋ ବୟସର, ତାହେଲେ ଆମେ ମଧ୍ୟ ଏଇଟା କରିପାରିବୁ ନା ଏଇଟା କେବଳ ବୟସ୍କ?
ହଁ, ନାଇଁ, ଆପଣ ମଧ୍ୟ ରସୁଣ 4 କୋଲା ଗରମ ପାଣି ଖାଇପାରିବେ। ତା ଛଡ଼ା ଗୋଟେ ରିଲାକ୍ସ ଅଏଲ୍ ଅଛି, ସେଇଟାକୁ ଲଗେଇ ପାରିବେ।
ହଁ ହଁ
ଆପଣ ଯଦି ଝାଡ଼ା ସଫା ନଉଥାଏ, ତାହେଲେ ସେ ଆମ ସଞ୍ଚୟ ହେଇକିରି ହୁଏ, ଯୋଉଟାକ ୟୁରିକ୍ ଏସିଡ୍ ଆପଣ କହୁଛନ୍ତି, ସେଗୁଡ଼ାକ ବ୍ଲଡରେ ବଢ଼ିଯାଏ।
ହଁ ହଁ
କାହିଁକି ନା ଆପଣ ଅଣ୍ଡା, ମାଛ, ମାଂସ ଯେଉଁମାନେ ବେଶୀ ଖାଆନ୍ତି, ସେମାନଙ୍କର ବ୍ଲଡ ୟୁରିକ୍ ଏସିଡ୍ ବଢ଼ିଯାଏ। ତା ଫଳରେ ସେ ସବୁ ଗଣ୍ଠି ମାନଙ୍କରେ ଜମା ହେଇକିରି ଆଉ ଡିପୋଜିଟ୍ ହେଇକିରି ସେ ଆପଣଙ୍କୁ ବିଭିନ୍ନ ପ୍ରକାର ବାତ ରୋଗ ସୃଷ୍ଟି କରେ।
ଆଚ୍ଛା,
ସେଥିପାଇଁ ଆପଣ ସେଗୁଡ଼ା ସବୁ ଆଭଏଡ଼ କରିବେ ଆଉ ଆୟୁର୍ବେଦିକ ଔଷଧ ଖାଇବେ ଏବଂ ଆପଣଙ୍କ ପେଟ କେମିତି ସଫା ରହିବ, ପରିଷ୍କାର ରହିବ ଝାଡ଼ାଟା, ସେଥିପାଇଁ ଆପଣ ଯତ୍ନବାନ ହେବେ। ତା ବେଶୀ ତେଲ ମସଲା ଦିଆ ତରକାରୀ ଖାଇବେନି। ଆପଣ ପନିପରିବା, ସବୁଜ ପନିପରିବାର ତରକାରୀ, ସିଝା ତରକାରୀ, ଅମୃତଭଣ୍ଡା ଏସବୁ ଖାଇବେ।
ଆଣ୍ଡ ପେଟ ଇଏ ରହିବାର ବି ହଉଛି ଲେଟ୍ ନାଇଟ୍ ଯଦି ଆପଣ ଖାଉଥିବେ ଆଫ୍ଟର 10 ଓ କ୍ଲକ୍, ଆଉ ସେଟା ବି ଗୋଟେ ସମସ୍ୟା କି?
ସେଇଟା ବି ଗୋଟେ ସମସ୍ୟା କି ସାର୍?
ହଁ, ନିଶ୍ଚିତ ଭାବରେ ଆପଣ ଗୋଟେ ରୁଟିନ୍ ଟାଇମ୍ରେ ଖାଇବେ। ଆପଣ ରାତିରେ 9ଟା ବେଳେ, ଦିନରେ 12ଟାରୁ 1 ଭିତରେ ଖାଇବେ, ରେଷ୍ଟ ଟିକେ ନେବେ, ପାଣି ସଫିସିଏଣ୍ଟ ପିଇବେ, ତାହେଲେ ଗ୍ୟାସ୍ ହେବନି।
ନିଶ୍ଚୟ ଗ୍ୟାସ୍ ହବ ନାହିଁ। ଅମି ଅଛି।
ଅମିୟ ଅଛନ୍ତି ଯାଜପୁରରୁ।
Good morning.
ହଁ ସାର୍, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କଣ ପ୍ରଶ୍ନ?
ସାର୍ ନମସ୍କାର। ସାର୍, କହୁଥିଲି କି ସେ ମିସେସ୍ଙ୍କର ପ୍ରାୟ 2 ବର୍ଷ ହେଲା ତଳ ପେଟ ଦରଜ ହଉଥିଲା, ଫାଷ୍ଟ ରାଇଟ୍ ସାଇଡ୍ଟା।
ନମସ୍କାର।
ହୁଁ, ତାପରେ?
ଏବେ ସେ ଟିକେ ଟିକେ ଛୁଞ୍ଚି ମାରିଲା ଭଳିଆ ଲାଗୁଛି।
ଓକେ
ଆଉ ବିନ୍ଧା ବି ବେଳେ ବେଳେ ହଉଛି।
ଆଚ୍ଛା, ଠିକ୍ ଅଛି। ଆପଣ ଅମ୍ଳନୀଲ ବୋଲି ଗୋଟେ ଔଷଧ ଅଛି, ଅମ୍ଳନୀଲ, ଅମ୍ଳଜିନ୍ ନୁହଁ, ଅମ୍ଳନୀଲ, AMLONIL, ଅମ୍ଳନୀଲ 2 ଚାମଚ ଲେଖାଏଁ 2 ଥର ଖାଇବା ପରେ ଖାଇବେ ଗରମ ପାଣିରେ। ଆଉ ଗୋଟେ ଜି ଲାକ୍ସ ବୋଲି ଗୋଟେ ଔଷଧ ଅଛି, ସେଟା ଚାମଚଟେ ରାତିରେ ଶୋଇବାକୁ ଥରେ ଗରମ ପାଣି ଖାଇବେ, ଦେଖିବେ ଆପଣଙ୍କ ସେ ପେଟ ଦରଜ ଫରଜ କମିଯିବ, ବହୁତ ବଢ଼ିଆ ରହିବ।
ଓକେ, thank you ସାର୍, ଆଉ ଗୋଟେ ସମସ୍ୟା ମଧ୍ୟ ଦେଖାଯାଉଛି, ଆଜିକାଲି ବୟସ ବଢିବା ସହିତ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତଥାପି ଡାଇବେଟିସ୍, ବ୍ଲଡ ପ୍ରେସର ଇଏରେ ମଧ୍ୟ ରହୁଛନ୍ତି, ଆକ୍ରୋଶରେ ମଧ୍ୟ ରହୁଛନ୍ତି।
ମାତ୍ରାଟା ବଢି ବଢି ଯାଉଛି।
ସେଥିପାଇଁ ଟେନସନ ଗୋଟେ ଫ୍ୟାକ୍ଟର। ଏଇ ଯୋଉ ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ରହୁଛି, ତା ପାଇଁ ଟେନସନ ଗୋଟେ ଫ୍ୟାକ୍ଟର। ତେଣୁ ସେମାନେ ଟିକେ ଆଧ୍ୟାତ୍ମିକ ଭାବ ରଖିବା ଦରକାର, ଭଗବାନଙ୍କ ପାଖରେ ସ୍ତୁତି ସ୍ତବ କରିବା ଦରକାର ସକାଳେ ସନ୍ଧ୍ୟାରେ ଘଣ୍ଟେ 2 ଘଣ୍ଟା ଲେଖାଏ। ସେଥିପାଇଁ ଯଦି ସେ ବୟସ ଯେଉଁମାନଙ୍କର ସମୟ ଅଛି।
ଯେ ଆଜିକାଲିର ତ ଯୁବ ସମାଜ ସେ ସବୁରେ ବିଲିଭ କରୁନାହାନ୍ତି, ଲେଟ୍ ନାଇଟ୍ ପାର୍ଟି ସେ ସବୁ ଯେତିକି ହ୍ୱାଟ୍ସଆପ ସେଇ ସବୁରେ ସେମାନେ ବ୍ୟସ୍ତ।
ହ୍ୱାଟ୍ସଆପ ମେସେଜରେ।
ଆମ ପିଲାବେଳେ ଗୋଟେ ସ୍ୱାସ୍ଥ୍ୟ ରକ୍ଷା ବହି ପଢା ହଉଥିଲା।
ଆଜ୍ଞା।
ଏବେ ଆଉ ସ୍ୱାସ୍ଥ୍ୟ ରକ୍ଷାର କିଛି ନାହିଁ, ମାପ ଯିବ ନାହିଁ, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ।
ମାପ ଯିବ ନାହିଁ, ଭାଗ ମାପ ନାହିଁ
ଆରେ ଗୋଟେ ଟାଇମରେ ଆମେ ଯଦି ଠିକ ଟାଇମରେ ଖାଇବା, ଶୋଇବା ଏବଂ ଆମର ନିତ୍ୟକର୍ମ କରିବା, ତାହେଲେ ଆପଣ ସକାଳୁ କେହି ଲୋକ ଉଠୁନାହାନ୍ତି ଆଉ।
ନା,
ଆପଣ ରାତି ଲେଟ୍ ନାଇଟ୍ରେ ଶୋଉଛନ୍ତି, ରାତି ଦିନ 8ଟା 9ଟା ବେଳକୁ ଉଠୁଛନ୍ତି, ତାହେଲେ କେମିତି ସ୍ୱାସ୍ଥ୍ୟ ଠିକ ରହିବ? ଆପଣ ବିଭିନ୍ନ ପ୍ରକାର ରୋଗରେ ଆପଣ ପୀଡ଼ିତ ନିଶ୍ଚୟ ହେବେ ହିଁ ହେବେ, ତାକୁ କେହି ରୋକିପାରିବେନି।
ଏବେ ଡେ ଟୁ ଡେ ଲାଇଫରେ ସାର୍ ତ ୱାର୍କ କଲଚର ବି ମଧ୍ୟ ବଢିଗଲାଣି।
ମାନେ ନାଇଟ୍ ସିଫ୍ଟ ବି ରହୁଛି କିଛି ଲୋକ,
ରାତି 12ରେ ଏଇଠୁ ଅଫିସରୁ ଯିବ ତ ଖାଇବ ଜଣେ ତ ମଣିଷ ଗୋଟେ ରାତି 1 ବେଳେ।
ହଁ, ନାଇଁ, ଯେଉଁମାନେ ନାଇଟ୍ ସିଫ୍ଟରେ ଯାଉଛନ୍ତି ତାଙ୍କ ପାଇଁ ସେମାନେ ମଧ୍ୟ ପ୍ରିକସନ୍ ନେଇପାରିବେ, ତାଙ୍କର ସ୍ୱାସ୍ଥ୍ୟକୁ କେମିତି ଠିକ ରଖିବେ ସେଥିପାଇଁ ମଧ୍ୟ ସେମାନେ ତାଙ୍କ ଖାଦ୍ୟପେୟରେ ଚଳନୀରେ ସେ ଟିକେ ପରିବର୍ତ୍ତନ ଆଣିଲେ ତାଙ୍କର ଦେହ ସୁସ୍ଥ ରହିବ, କିଛି ଅସୁବିଧା ହେବ ନାହିଁ।
ତେଣୁ ସେ ତ ନିହାତି ଭାବରେ ରୋଗ କିଣୁଛନ୍ତି।
କିନ୍ତୁ ଯେଉଁମାନେ କିଛି ନାହିଁ ଚାଟିଂ କରୁଛନ୍ତି, ସେ ଟିଭି ଦେଖୁଛନ୍ତି, କମ୍ପ୍ୟୁଟର ପାଖେ କାମ କରୁଛନ୍ତି ରାତି 2ଟା 3ଟାରେ, ସେମାନେ ବିଭିନ୍ନ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି ଏବଂ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ସେ ତ ସେ ରୋଗଟାକୁ କିଣୁଛନ୍ତି, ଆମେ ତାକୁ କ'ଣ କରିପାରିବା? ସେମାନେ ଯଦି ନିଜେ ସଚେତନ ନ ହେବେ ସ୍ୱାସ୍ଥ୍ୟ ପାଇଁ, ମୁଁ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରି କରି ଚାଲିଛି ସବୁବେଳେ। ଏ ବହି ସବୁ ବାଣ୍ଟିବା ଖାଲି ମୋର କାମ ନୁହେଁ, ବିଭିନ୍ନ ଲିଫଲେଟ୍ ସବୁ ଛପେଇକିରି ମଧ୍ୟ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ବାଣ୍ଟୁଛି। ଆଉ ସବୁଠି ମିଟିଂ କରିକି ସ୍ୱାସ୍ଥ୍ୟ କେମିତି ସୁନ୍ଦର ରହିବ, ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସ୍ୱାସ୍ଥ୍ୟ ଟିକେ ଠିକ୍ ରଖିଲେ କେମିତି ଇଏ ସମାଜ ସୁସ୍ଥ ରହିବ, ଆମ ଗାଁ ସୁସ୍ଥ ରହିବ, ଆମ ପରିବାର ସୁସ୍ଥ ରହିବ, ସମସ୍ତେ ସୁସ୍ଥ ରହିବେ, ସୁସ୍ଥ ସମାଜ ଆମର ଏକାନ୍ତ କାମ୍ୟ। ଏ ଜିନିଷଟାକୁ ମୁଁ ସବୁବେଳେ ଲୋକଙ୍କୁ ସଚେତନ କରୁ।
ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଇସନଫୁଲିଆ ପ୍ରାୟ ଦେଖାଯାଉଛି, ଇସନଫୁଲିଆ ବଢିଯାଉଛି, ଥାଇରଏଡ ବଢିଯାଉଛି ବୋଲି ବି ବହୁତ ଲୋକଙ୍କର ଏ କମ୍ପ୍ଲେନ୍ସ ମଧ୍ୟ ଆଜିକା ଡେଟ୍ରେ ରହୁଛି।
ହଁ, ତାର କାରଣ ହେଉଛି ବେଶୀ ପାଚିଲା କଦଳୀ, ଆତ, କାକୁଡ଼ି, ଦହି, କୋଲ୍ଡ ଡ୍ରିଙ୍କସ୍, ଫ୍ରିଜ୍ ପାଣି, ice cream. Cold drink is slow poison, ଆମେ ତାକୁ ବୁଝୁନାହିଁ, କୋଲ୍ଡ ଡ୍ରିଙ୍କ ପିଇ ଯାଉଛେ, ଆଉ ସେଇଗୁଡ଼ାକ ହିଁ ଏଗୁଡ଼ା ସବୁ ରୋଗ ସୃଷ୍ଟି କରିବାରେ ମୁଖ୍ୟତଃ ଦାୟୀ। ତା ଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ ରହିଛି।
ଥାଇରଏଡର ମଧ୍ୟ ସେଇଆ କାରଣ।
ପ୍ରାୟ
ପ୍ରାୟ ଥାଇରଏଡ ବଢିବା ପରେ ଲୋକ ହଠାତ୍ ମୋଟା ବି ହେଇଯାଉଛନ୍ତି।
ମୋଟା ହେଇଯାଉଛନ୍ତି।
ତ ତାକୁ କେମିତି କଣ୍ଟ୍ରୋଲ କରିବେ? ସେମାନେ ଡାଏଟରେ ଠିକ ସେ ରହୁଥିବେ କିନ୍ତୁ ଦେଖିଲା ବେଳକୁ ଇଆଡେ ମୋଟା ହେଇ ଯାଉଥିବେ।
ନା, ଡାଏଟ୍ କେବେ ହେଲେ ସେ ଠିକ୍ ରହୁନଥିବେ।
ଆଚ୍ଛା,
ଡାଏଟ୍ ଯେଉଁମାନେ ଠିକ୍ ରହିବେ ସେ ଏତେ ପ୍ରୋନ୍ ଟୁ ଇଏ ଆଫେକ୍ଟେଡ୍ ହେବା ପାଇଁ ହେବେ ନାହିଁ। ସେମାନଙ୍କୁ ଡାଏଟ୍ ଠିକ୍ ରଖିବା ଦରକାର ଏବଂ ଭଲ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ କରିବା ଦରକାର, ତାହେଲେ ସେମାନେ ସେ ରୋଗରୁ ମୁକ୍ତି ପାଇପାରିବେ।
ଆଉ ଗୋଟେ ବଡ ସମସ୍ୟା ଆଜିର ଯୁବ ସମାଜର ଚନ୍ଦାପଣ, ଚୁଟି ଝଡ଼ିବା।
ଚୁଟି ଝାଡ଼ିବା।
ତାର ମୁଖ୍ୟ କାରଣ ହେଉଛି ଗ୍ୟାସ୍। ଆପଣ ଦେଖିବେ ଗ୍ୟାସ୍, ଟେନସନ୍ ଆଉ ତାଙ୍କର ଲାଇଫ ଷ୍ଟାଇଲ, ଯୋଉ ରାତିରେ ଅଧିକା ରାତିରେ ଶୋଇବେ, ଆଉ ସିଂହ ପାନିଆକୁ ତ ଭୁଲିଗଲେଣି ଲୋକ, ପ୍ଲାଷ୍ଟିକ ପାନିଆଟା ଧରିକି ମୁଣ୍ଡ କୁଣ୍ଡେଇବେ।
ଆଜ୍ଞା।
ସିଂହ ପାନିଆରେ ମୁଣ୍ଡ କୁଣ୍ଡେଇବାର ତାର ଯୋଉ ଗୁଣ ଅଛି ସେଇଟାକୁ ସେମାନେ ଇଏ କରିବେ।
ତାର କିଛି ଗୁଣ ଅଛି?
ହଁ,
ଆଉ ଓକେ, ଆଜି ସିଂହ ପାନିଆ କିଣିବି। ପିଲାବେଳେ ମନେ ଅଛି ସବୁ ମା ଆଈ ମାନେ ସବୁ ସିଂହ ପାନିଆ।
ସିଂହ ପାନିଆ ହିଁ ବେଷ୍ଟ ଫର ଆମର ଚୁଟି ନ ଉପୁଡ଼ିବା ପାଇଁ।
ଆଚ୍ଛା,
ଆଚ୍ଛା
ଆଉ ତା ଛଡ଼ା ଆପଣ ତେଲ ଫେଲ ବିଭିନ୍ନ ପ୍ରକାର ଲଗାଉଛନ୍ତି, ସାମ୍ପୁ ଲଗାଉଛନ୍ତି, ଯୋଉଥିରେ ଡିଟର୍ଜେଣ୍ଟ, ଯୋଉଥିରେ କିଛି ସୋଡ଼ା ଫୋଡ଼ା ଭଳିଆ ଜିନିଷ କିଛି ରହିଛି,
କେମିକାଲ୍ସ।
ଆଜ୍ଞା, ଯିଏ ଭଲ ଫେଣ ହଉଛି ସେ ତ ଭଲ ସାମ୍ପୁ।
ଯୋଉଟାକି ଚୁଟି ଉପୁଡ଼ାଇବାକୁ ହଉଛି। ହଁ, ସେ ଭଲ ସାମ୍ପୁ। ତେଣୁ
ଆଚ୍ଛା, ତାହେଲେ ସାର୍, ଆଚ୍ଛା ଓକେ,
ତାହେଲେ ଲଗେଇବେ କଣ ସାର୍?
ମେଡିକେଟେଡ ସାମ୍ପୁ ଲଗାନ୍ତୁ, ଯଦି ସାମ୍ପୁ ଲଗେଇବାକୁ ଇଚ୍ଛା ମେଡିକେଟେଡ ସାମ୍ପୁ ଲଗାନ୍ତୁ। ଆଉ ଆୟୁର୍ବେଦିକର ବି ମେଡିକେଟେଡ ସାମ୍ପୁ ବହୁତ ବାହାରିଲାଣି। ଆଉ ଆପଣ ଗ୍ୟାସଟାକୁ ନର୍ମାଲାଇଜ।
ଏମିତି ଗାଁ ଗହଳିରେ ବି ଆଜି ଟେଲିଭିଜନରେ ଯୋଉମାନେ ଆମକୁ ଦେଖୁଛନ୍ତି, ଯୋଉ ଦର୍ଶକ ମାନେ, ହୁଏତ ସେମାନଙ୍କ ପାଖରେ ମେଡିକେଟେଡ ସାମ୍ପୁ ପହଞ୍ଚିବାର ସେ ବ୍ୟବସ୍ଥା ନାହିଁ, ତ ସେମାନେ କଣ ନୁସ୍କା ଆପଣେଇ ପାରିବେ କଣ?
କି ସେମାନେ ଏମିତି ଯୋଉଟା କି ଚୁଟି ବି ଝଡ଼ିବନି, ମାନେ ଯେମିତି ଆପଣ କହିଲେ ଏଇଟା ଖାଆନ୍ତୁ, ସେଇଟା ଲଗାନ୍ତୁ, ଅଦା ରସ ପିଅନ୍ତୁ, ଇଏ ପିଅନ୍ତୁ, ତ ସେମିତି ଗୋଟେ କଣ ଟେକ୍ନିକ ଥିବ ଯୋଉମାନଙ୍କର ଆକ୍ଚୁଆଲି।
ହଁ, ଆପଣ ଗୋଟେ ତ୍ରିଫଳା ଅଛି, ହରିଡ଼ା, ବାହାଡ଼ା, ଅଁଳା, ଏଇଟାକୁ ଆପଣ ପାଣିରେ 2 ଚାମଚ ସେଠୁ ନେଇକି ପାଣିରେ ଭିଜେଇ ଦିଅନ୍ତୁ।
ହଁ ଆଜ୍ଞା,
ଓକେ,
ଗୁଣ୍ଡ।
ଗୁଣ୍ଡ କରିକି ତାକୁ ଭିଜେଇ ଦିଅନ୍ତୁ।
ଆଚ୍ଛା,
ଗୁଣ୍ଡ ମିଳୁଛି, ଆପଣ ତ୍ରିଫଳା ଗୁଣ୍ଡ ମିଳୁଛି ଡାଇରେକ୍ଟ।
ଗୁଣ୍ଡ ଡାଇରେକ୍ଟ ମିଳୁଛି ମଧ୍ୟ।
ଆପଣ 2 ଚାମଚ ପାଣିରେ ରାତିରେ ପକେଇ ଦିଅନ୍ତୁ, ସକାଳୁ ଉଠିକିରି ସେ ପାଣିଟାକୁ ଛାଣି ଦିଅନ୍ତୁ। ସେ ପାଣିଟାକୁ ଚୁଟି ମୂଳରେ, ପୁରା ମୂଳରେ ଭଲକି ଘଷି ଘଷି ଲଗାନ୍ତୁ ପାଣିଟାକୁ,
ପାଣିଟାକୁ। ଆଚ୍ଛା,
ଆଚ୍ଛା,
ସୋ that ଆପଣଙ୍କର। ତା ଛଡ଼ା ସେଇ ତ୍ରିଫଳା ଚୂର୍ଣ୍ଣ 2 ଚାମଚ ଲେଖାଏଁ 2 ଥର ସକାଳେ ସନ୍ଧ୍ୟାରେ ଖାଇବେ ଗରମ ପାଣିରେ ଖାଲି ପେଟରେ, ତାହେଲେ ଦେଖିବେ ଆପଣ ଚୁଟି ଉପୁଡ଼ିବନି।
ଓକେ,
ଗ୍ୟାସ୍ ବି ହବନି।
ଏମିତି 3 ସେକେଣ୍ଡରେ ଆପଣଙ୍କ ତିନିଟା ଗୁଣ ବି ମିଳିଗଲା।
क्या बात है! ସୋ କଥା ଆଗକୁ ମଧ୍ୟ ଜାରି ରଖିବା, ଆଉ ଟିକେ ବ୍ୟକ୍ତିଗତ ସମ୍ପର୍କରେ ଜାଣିବା। କଣ କହୁଥିଲ?
Yes, ମୁଁ କହୁଥିଲି କି ଆପଣମାନଙ୍କର ନିହାତି ଫୋନ ବିଜି ଆସୁଥିବ, କାହିଁକିନା ସମସ୍ତେ କିଛି ନା କିଛି ନିଜ ପ୍ରଶ୍ନ ସହିତ ପ୍ରସ୍ତୁତ ଥିବେ। ଆକ୍ଚୁଆଲି ଆମେ ନିଜ ଲାଇଫଷ୍ଟାଇଲରେ ଆମେ ଏତେ ଭାବୁଛେ, ଆମକୁ ସବୁ ଜଲ୍ଦି ଜଲ୍ଦି ଦରକାର ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ମୁଁ ଭାବୁଛି ଆୟୁର୍ବେଦ ଆପଣଙ୍କ ପାଇଁ ବେଷ୍ଟ। ଟିକେ ସମୟ ନବ, କିନ୍ତୁ ରେଜଲ୍ଟ ଏତେ ବଢିଆ ଦବ କି ଆପଣ ପୁରା ଦେଖି କହିବେ, ବାह, ଏମିତି ବି ହୁଏ ରେଜଲ୍ଟ।
ଚତୁର୍ଭୁଜ ଅଛନ୍ତି ଆମ ସହିତ। ନମସ୍କାର।
ଆଜ୍ଞା ନମସ୍କାର।
କଣ ପ୍ରଶ୍ନ?
ଆଜ୍ଞା, ମିସେସର ସ୍ପାଇନାଲ କର୍ଡ ଯୋଗୁ ବହୁତ ପେନ୍ ହଉଛି।
ଓକେ, ତ ଭିତିରି ରୋଗ କଣ ସାର୍ କହିବେ?
ସେଥିପାଇଁ କିଛି
ଏଇଟା ତ ଦେଖିବାକୁ
ସେଥିପାଇଁ ଆପଣ ମହାମାସ ତୈଳ ଗୋଟେ ଅଛି, ଆମିଷ ମହାମାସ ତୈଳ ସାଧାରଣ ମିଳୁଛି, ସେଇଟା କାମ କରିବନି। ମହାମାସ ଆମିଷ ତୈଳ, ତାକୁ ମାଲିସ କରିବେ, ଉପରୁ ତଳକୁ ମାଲିସ କରିବେ, ସେକଟେ ଦେବେ, ବାଲି ଲୁଣ ପୋଡ଼ାରେ ସେକ ଦେବେ। ତା ଛଡ଼ା ତାର ଔଷଧ ଅଛି, ବୃହତ ବାତଚିନ୍ତାମଣି ରସ ଗୋଟେ ଲେଖା ବଟିକା ମହୁ ଅଦା ରସରେ ସକାଳ ସନ୍ଧ୍ୟାରେ ଖାଇବେ। ଆଉ ଝାଡ଼ା ଯଦି ସଫା ନ ହେଉଥାଏ, ଜି ଲାକ୍ସ ବୋଲି ଗୋଟେ ପାଉଡର ଅଛି, ସେଟା ଚାମଚେ ଲେଖାଏ ଗରମ ପାଣିରେ 2 ଥର ଖାଇବେ।
ଆଜ୍ଞା, କଣ ପାଉଡର ଆଜ୍ଞା?
ଜି ଲାକ୍ସ।
ଜି ଲାକ୍ସ। Okay, thank you sir. ଟିକେ ବ୍ୟକ୍ତିଗତ ଜୀବନ ସମ୍ପର୍କରେ, ପିଲାବେଳେ ବଦମାସ ଥିଲେ sir?
ଟିକେ ଟିକେ ଜଣେ କଲର ଅଛନ୍ତି।
ହଁ। ପିଲାବେଳେ ଆମେ ଯେତେବେଳେ ଛାତ୍ର ଥିଲୁ, ମତେ ସମସ୍ତେ ଭାରି ଭଲ ପାଆନ୍ତି, କାହିଁକି ନା ମୁଁ ସତ କହେ ଆଉ ଡରେ ନାହିଁ।
ଆଚ୍ଛା, ଟିକେ,
ସେଥିପାଇଁ ମୁଁ ବହୁତ ଜୀବନରେ ବହୁତ ଦୁଃଖ ସହିଛି। ଦେଖନ୍ତୁ, ଆମେ ଗୋଟେ Odisha State Council of Ayurvedic Medicine ପରୀକ୍ଷା ପରିଚାଳନା କରିଥିଲା ଛାତ୍ର ଅବସ୍ଥାରେ ଆମର ଆୟୁର୍ବେଦିକ କଲେଜ। ଆମେ ଡିମାଣ୍ଡ କଲୁ, ଶୋଇଗଲୁ ଆପଣ ରାସ୍ତା ଉପରେ ଶୋଇଗଲୁ, ଛାଡ଼ିଲୁ ନାହିଁ।
ରାସ୍ତା ଉପରେ।
ତାଙ୍କର ଗୋଟେ ଦଳ ଆସିଥିଲେ, ଓଡ଼ିଶା ଷ୍ଟେଟ୍ କାଉନସିଲ ଗୋଟେ ଇନଭିଜିଲେସନ ପାର୍ଟି ଆସିଥିଲେ ଦେଖିବେ ବୋଲି କଲେଜ। ଆମେ କହିଲୁ, "Go back, we want university examination." ତେଣୁ ସେଥିରେ ମୋତେ ଡକ୍ଟର କେଦାର ପ୍ରସାଦ ନାୟକ, ଏବେ ଯିଏ ରିଟାୟାର୍ଡ କଲେ, ସେ ଥିଲେ CDMO, ଏବଂ ଡକ୍ଟର ଫକୀର ଚରଣ ନାୟକ, ସେ ଥିଲେ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଏବଂ ଅନ୍ତର୍ଯାମୀ ମହାପାତ୍ର, ଡକ୍ଟର ଅନ୍ତର୍ଯାମୀ ମହାପାତ୍ର, ସେ ରିଟାୟାର୍ଡ CDMO। ଏମାନେ ସବୁ ମୋ ସାଙ୍ଗମାନେ। ମୁଁ ଯାହା କହିବି ସେମାନେ ମାନିବେ, କାହିଁକି ନା ସେ ଜାଣୁଛନ୍ତି ଗୋଟେ ସଚୋଟ ଲୋକ। ତେଣୁ ଶୋଇଗଲେ ସମସ୍ତେ। ଆଉ ଆମକୁ ସେଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଲା।
ଆଚ୍ଛା,
ସେମାନେ ଆମକୁ ଫେଲ୍ କଲେ, ଫାଇନାଲ ଇୟରରେ ଫେଲ୍ କରିଦେଲେ।
ଓ
ଓହୋ,
11 ଜଣ, ମୋତେ ସ୍ୱପ୍ନେଶ୍ୱର ପଣ୍ଡାକୁ ଫେଲ୍ କରିବା ପାଇଁ 11 ଜଣଙ୍କୁ ଫେଲ୍ କରିଦେଲେ।
ଆଚ୍ଛା,
ଆଚ୍ଛା, ୟା ପୂର୍ବରୁ ଗୋଟେ ଅକରାନ୍ସ ହେଇଥିଲା, ଦାମୋଦର ମିଶ୍ର ବୋଲିକି ଜଣେ ଆମର ମୋର ସିନିୟର, 5 ବର୍ଷ ସିନିୟର ବଡ଼ ଭାଇ ଥିଲେ। ସେ ମଧ୍ୟ ଏମିତି କାଉଁରିଆ କାଠି ଭାଙ୍ଗିଯିବେ ପଛେ ନଇବେ ନାହିଁ।
ହୁଁ ହୁଁ
ତେଣୁ ସେ ମଧ୍ୟ, ତାଙ୍କୁ ମଧ୍ୟ ଫେଲ୍ କରାହେଲା, ସେ ହାଇକୋର୍ଟ କରି ଜିତିଗଲେ।
ଆଚ୍ଛା,
କିନ୍ତୁ ଆମେ ଯେଉଁ 11 ଜଣ ହାଇକୋର୍ଟ କରିବୁ ବୋଲି ଚିନ୍ତା କରିଲୁ, ଆମେ ଦେଖିଲୁ ବେଶୀ ସମୟ ଯିବ। ତେଣୁ ହେଲ୍ଥ ମିନିଷ୍ଟରଙ୍କୁ ଯାଇ କହିଲୁ, ହେଲ୍ଥ ମିନିଷ୍ଟର କହିଲୁ ଏମିତି ଅନ୍ୟାୟ ହେଇଛି, ଆମକୁ ଏମିତି ଭାବରେ କରାହେଇଛି। ସେ ସାଙ୍ଗେ ସାଙ୍ଗେ ଅର୍ଡର ହେଲା ଯେ ସ୍ପେଶାଲ ଏକ୍ଜାମିନେସନ ଆଉ ପୁରୀ ଆୟୁର୍ବେଦିକ କଲେଜ ହେବନି, ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲ ହେବ।
ସାବାସ।
ସ୍ପେଶାଲ ଏକ୍ଜାମିନେସନ ହେଲା ଏବଂ ଆମେ ସମସ୍ତେ କଲୁ।
ସମସ୍ତେ ପାସ୍ କଲେ।
ଓକେ, ଦୀପ୍ତି ଅଛନ୍ତି।
ଯାଉ।
ହ୍ୟାଲୋ
ହ୍ୟାଲୋ,
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ପଚାରନ୍ତୁ କଣ ପ୍ରଶ୍ନ
good morning sir.
ପଚାରନ୍ତୁ।
ହ୍ୟାଲୋ,
ହଁ, ପଚାରନ୍ତୁ, ଆପଣ ଶୁଣୁଛନ୍ତି।
ହଁ madam, good morning sir. Good morning. ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି।
ହଁ
6 ବର୍ଷ ହେଲାଣି ମୋର ହାତ ଆଉ ଗୋଡର ନଖ ଗୁଡାକ ସବୁ ମରିଯାଉଛି।
ହଁ, କହନ୍ତୁ।
ଓକେ।
ଆଚ୍ଛା ଆଜ୍ଞା ଆଜ୍ଞା,
ହ୍ୟାଲୋ।
ହଁ, ବୁଝିପାରିଲି ଯେ ହାତ।
ତ ମୁଁ ସବୁ ଏଲୋପାଥି, ହୋମିଓପାଥି ସବୁ ଖାଇସାରିଲିଣି, କିନ୍ତୁ ସେ ମେଡିସିନ ଖାଇଲା ବେଳେ ସବୁ ଉଠିଯିବ, ପୁଣି ଧୀରେ ଧୀରେ ସେଗୁଡାକ ଗାର ପଡି ଫାଟି ଯାଇକି ହ୍ୱାଇଟ୍ ହେଇଯାଏ, ତାପରେ ଶୁଖିଯାଏ, ପୁରା ଏମିତି ଫିମ୍ପି ମାରିଲା ଟାଇପର ହେଇଯାଏ, ମାନେ ହାତ ଗୋଡ ସବୁ ନଖ।
ଆଚ୍ଛା, ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, ରାତିରେ ଶୋଇବା ପୂର୍ବରୁ ସବୁ ହାତ ଗୋଡ଼ ନଖକୁ ଗରମ ପାଣିରେ ଟିକେ ଲୁଣ ପକେଇ ଗରମ ପାଣିରେ ବୁଡ଼େଇକି ରଖନ୍ତୁ 10 ମିନିଟ୍, ତାପରେ ପୋଛି ଦିଅନ୍ତୁ।
ଆଜ୍ଞା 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 ଆଜ୍ଞା
ପୋଛି ଦେଇକି ହରିଡ଼ାକୁ ଚନ୍ଦନ ପେଡ଼ି, ଚନ୍ଦନ ପେଡ଼ି ଜାଣିଛନ୍ତି? ଚନ୍ଦନ ପେଡ଼ି ଗୋଟେ ହରିଡ଼ା ଆଣିକି ଘୋରନ୍ତୁ, ଘୋରିକିରି ପାଣି ଦେଇ ଘୋରିକିରି ସେ ହରିଡ଼ା ଘୋରାଟାକୁ ସବୁ ନଖରେ ଲଗାନ୍ତୁ,
ଆଜ୍ଞା ଆଜ୍ଞା।
ଗୋଡ ହାତ ସବୁ ନଖ।
ଗୋଡ଼ ହାତ ନଖ ସବୁ ନଖରେ ଲଗାନ୍ତୁ। ଏଇଟା ଯଦି ରେଗୁଲାର କରନ୍ତୁ, ତାପରେ ଯଦି ପ୍ରୋବ୍ଲେମ୍ ହୁଏ, ଆଉ ସେ ଫଙ୍ଗସ୍ ଯୋଗୁଁ ସେଇଟା ଏମିତି ହେଉଛି ଆପଣଙ୍କର, ସେଇଟା ସେଇଥିରେ ନଷ୍ଟ ହେଇଯିବ ବୋଲି ବହୁତ ଲୋକଙ୍କର ହେଇଯାଉଛି।
ଆଶା କରୁଛୁ
ଯଦି ଆଉ କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଆପଣ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବେ।
Thank you. ଯଦି ନମ୍ବର ଖୋଜୁଛନ୍ତି, ବାସ୍ ମୁଁ ଅଛି, ମୋ ନମ୍ବର ସ୍କ୍ରିନରେ ଅଛି, ସ୍କ୍ରିନରେ ଯୋଗାଯୋଗ କଲେ ମୁଁ ଡକ୍ଟରଙ୍କ ପାଖରେ ଆମେ ପହଞ୍ଚେଇ ଦେଇପାରିବୁ ଆପଣଙ୍କୁ।
ସେଇ ହ୍ୱାଟ୍ସଆପରେ ଆପଣ ଯୋଗାଯୋଗ କଲେ ଆମେ ପହଞ୍ଚେଇ ଦେବୁ, କାହିଁକିନା ଏଇଠି ନମ୍ବର ଦବାଟା ଠିକ ହବନି।
ସାର୍, ଲଭ୍ ମ୍ୟାରେଜ ହେଇଥିଲା କି arrange marriage?
Arrange marriage.
Okay, ଘରେ ଯାହା ବି ମ୍ୟାଡାମ ରାଗୁଥିବେ ରୁଷୁଥିବେ, ଆପଣ କିଛି ଆୟୁର୍ବେଦିକ ଟ୍ରିଟମେଣ୍ଟ କରିଦଉଥିବେ?
ନାଇଁ,
ସେଇଥିରେ କଣ ରାଗରୁ ସଫଳ କି?
ସେ ମୋର ପ୍ରେରଣାର ଉତ୍ସ।
ଆଜ୍ଞା,
ମୋ ପିଲାମାନେ ଏବଂ ମୋର ୱାଇଫ ନମିତା ପଣ୍ଡା,
ଆଚ୍ଛା,
ହୁଁ ହୁଁ
ସେ ଏ ବହି ଲେଖିବା ପାଇଁ, ଏବଂ ଏଇ ଯୋଉ ମୁଁ ଲାଷ୍ଟ ଏବେ 28/4 ଗୋଟେ ନ୍ୟାସନାଲ ଆୱାର୍ଡ ପାଇଲି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମତେ ଦେଲେ, ଜୀବନ ସାରା ସାଧନା କରିଛି ତେଣୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଗୋଟେ ଦେଲେ ଆୟୁଷ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ସେଥିରେ 2 ଲକ୍ଷ ଟଙ୍କା ଦେଲେ, ଗୋଟେ ମେମେଣ୍ଟୋ ଦେଲେ, ଆଉ ଉତ୍ତରୀୟ ଦେଲେ, ଆଉ ସବୁ ବିଭିନ୍ନ ଇଏ କଲେ। ସେତେବେଳେ ମଧ୍ୟ ଆୟୁଷ ମିନିଷ୍ଟରଙ୍କୁ ଦେଖନ୍ତୁ, ମୁଁ ସେଇ ପୋଜିସନରେ ମଧ୍ୟ ଛାଡ଼ିନି। ଆୟୁଷ ମିନିଷ୍ଟରଙ୍କୁ କହିଲି, ମୁଁ କହିଲି ଆୟୁଷର କେମିତି ଉନ୍ନତି ହବ, ଆମ ଓଡ଼ିଶାରେ ଗୋଟେ ଆୟୁଷ ମିନିଷ୍ଟ୍ରି ଖୋଲାଯାଉ, ଜଣେ ଆୟୁଷ ମିନିଷ୍ଟର ରହନ୍ତୁ ନା, this is state factor, you tell your chief minister and try there, we will write letter to the chief secretary only for creation of AYUSH ministry.
Can do it.
ଯାହା ହଉ, ସେଠୁ ମୁଁ ସେ ଯୋଉ ଆୱାର୍ଡ ପାଇଲି, ଏଥିପାଇଁ ଏମାନଙ୍କ ସମସ୍ତଙ୍କର ମୋ ପ୍ରତି ମୋର ଯୋଉ ମତେ ପ୍ରେରଣା ଯୋଗେଇଛନ୍ତି, ତେଣୁ ସିଏ କେତେବେଳେ ଆମର ରାଗରୁଷା ବା ଏମିତି ଇଏ ହେଇନି। ଏବଂ
ଆପଣଙ୍କର ମାତ୍ର ତିନୋଟି ପୁଅ?
ତିନୋଟି ପୁଅ, ଗୋଟେ ଝିଅ। ଝିଅଟି ମଧ୍ୟ ବହୁତ ପାଠ ପଢିଛି, ଫାର୍ଷ୍ଟ କ୍ଲାସ୍ କ୍ୟାରିୟର, PhD କରିଛି କେମିଷ୍ଟ୍ରିରେ। ମୋ ଜ୍ୱାଇଁ ମଧ୍ୟ PhD କରିଛନ୍ତି ଆଉ ଇଣ୍ଡୋନେସିଆରୁ ଗୋଟେ ଡିଗ୍ରୀ ଆଣିଛନ୍ତି ମଧ୍ୟ। ସେ ଅଛନ୍ତି ସାଇଣ୍ଟିଷ୍ଟ ଆଉ professor Indian Institute of Science and ଟେକ୍ନୋଲୋଜିରେ।
ପରିବାର ଭିତରେ ଖାଲି doctor and doctor and doctor.
ଆୟୁର୍ବେଦିକ ଗଛ ଚେରମୂଳି ଏଇସବୁ ବିଷୟରେ ହିଁ କଥା ହଉଥିବେ।
ସାର୍, ଗୋଟିଏ ଲାଷ୍ଟ ପ୍ରଶ୍ନ। ଏଇଭଳି ଯୁବ ସମାଜର ଗୋଟେ ବଡ ଚିନ୍ତା ଅଛି ପିମ୍ପଲ୍ସ, ତାକୁ କେମିତି କ୍ୟୁର କରିବେ?
ଖାସ କରି ଝିଅମାନଙ୍କର।
ପିମ୍ପଲ୍ସ ପାଇଁ ଆପଣ
ଆଚ୍ଛା ସାର୍, ଏଇଟା ମତେ କୁହନ୍ତୁ ଯେ କି ସବୁଦିନ ରାତିରେ ଲଗେଇକି ଆମେ ଶୋଇଲେ ଆମେ ସକାଳୁ ମୁହଁଟା ପୁରା ବହୁତ ଭଲ ଦିଶିବ।
ବହୁତ ଭଲ ଲାଗିବ। ଚନ୍ଦନ ହଳଦୀ ଘୋରା ମିଶେଇକିରି ଲଗାନ୍ତୁ। ଆଉ ଯୋଉମାନଙ୍କ ପିମ୍ପଲ୍ସ ହଉଛି, ଏଇଥିରେ ବି କମିଯିବ। ଯଦି ନ କମେ, ଶିମୁଳି ଗଛ ଜାଣିଛନ୍ତି? କଣ୍ଟା।
ଶିମୁଳି କଣ୍ଟା।
ସେ କଣ୍ଟାକୁ ଆଣି ଘୋରିକିରି ଲଗେଇଲେ ଆପଣଙ୍କର ସେ କମିଯିବ। ତା ଛଡା ଆଉ ବହୁତ ମାର୍କେଟକୁ ଆସିଲାଣି ବହୁତ ମେଡିସିନ ଏଇ ଯୋଉ ପିମ୍ପଲ୍ସ ପାଇଁ ଆୟୁର୍ବେଦିକର ସେ ଔଷଧ ସବୁ ଅଛି, କ୍ଲିୟର ସିଲ୍, ମେଲାଟ୍ରୁ, ଏସବୁ ଲଗେଇଲେ ମଧ୍ୟ ହବ। କିନ୍ତୁ ତାଙ୍କୁ ମନେ ରଖିବାକୁ ହବ ଯେ ମାନେ ପେଟ ସଫା ରହିବା ଦରକାର ଏବଂ ବେଶୀ ତେଲ ମସଲା ଖାଇବା ଦରକାର ନାହିଁ। ଗ୍ୟାସ୍ ହବା ପାଇଁ ନ ହେବା ପାଇଁ ଉଦ୍ୟମ କରିବେ ଏବଂ ଠିକ ଟାଇମରେ ଲାଇଫଷ୍ଟାଇଲ ତାଙ୍କର ଠିକ ଟାଇମରେ ଖାଇବା ପିଇବା ଶୋଇବା ଏସବୁ କରିବେ।
ସେଇଟା ଆକ୍ଚୁଆଲି ମୋର ଆପଣଙ୍କର ସେ ଯେକୌଣସି ଜିନିଷର ପ୍ରୋବ୍ଲେମ ସେଇଠୁ ହିଁ ଷ୍ଟାର୍ଟ ହୁଏ। ପେଟ ସାଫ ତ ସବୁ କିଛି ସାଫ।
Thank you sir, ଆପଣ ଆପଣଙ୍କର ସମୟ ଦେଲେ ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କୁ ମାସକୁ ଥରେ ନିମନ୍ତ୍ରଣ କରିବା ପାଇଁ ଏବଂ ଅନ୍ୟ ଆମ ଦର୍ଶକମାନେ ଯେଉଁମାନେ ତାଙ୍କ ପ୍ରୋବ୍ଲେମ ସେମାନେ ସେୟାର କରିପାରିଲେନି, ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କ ପ୍ରୋବ୍ଲେମ ସେୟାର କରିବେ। Thank you sir, ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ। ରହିଲି, ନମସ୍କାର।
ନମସ୍କାର।
ନିହାତି ଆଶା କରୁଛି ଆଜିର ସକାଳ ପୁରା ରିଫ୍ରେଶିଂ ଆଉ ହରାଭରା ଥିବ।
ୟେସ୍, ଆମେ କମିଟମେଣ୍ଟ କରୁଛୁ କି ଆଗାମୀ ଦିନରେ ମଧ୍ୟ ଏମିତି କିଛି ଡକ୍ଟର୍ସକୁ ନିମନ୍ତ୍ରଣ କରିବୁ ଯିଏକି ଆପଣଙ୍କର ପ୍ରୋବ୍ଲେମର ସଲ୍ଭ କରିବେ ଏବଂ ଆପଣମାନେ ନିରୋଗ ରହିବେ। ନ୍ୟୁଜ୍ 7 ସବୁବେଳେ କିଛି ନୂଆ ପ୍ରୟାସ କରିଥାଏ। Thank.